ବ୍ରେକ୍ ପରେ ସ୍ୱାଗତ। ଡିପ୍ ଡିପ୍ରେସନ ରୂପ ନେଇଛି ଲଘୁଚାପ। ଏହାକୁ ନେଇକି ବର୍ତ୍ତମାନ ସାରା ରାଜ୍ୟରେ ଲଗାଣ ବର୍ଷା। ଭୁବନେଶ୍ୱର ମଧ୍ୟ ଜଳମଗ୍ନ ହୋଇଛି। କେବଳ ଭୁବନେଶ୍ୱର ନୁହଁ, ରାଜ୍ୟର ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହୋଇଛି। ତେବେ ଅଧିକ ଆଲୋଚନା କରିବା, ଅକ୍ଷୟ ଅଛନ୍ତି ପୁରୀ ପ୍ରତିନିଧି, ଆମର ପୁରୀରେ ଅଛନ୍ତି ଏବଂ ଏହା ସହ ନିରୁପମା ମଧ୍ୟ ଅଛନ୍ତି ଆମ ସହିତ, ଆମ ପ୍ରତିନିଧି ଭୋଇସାହିରେ ଅଛି, ଭୁବନେଶ୍ୱରରେ ଅଛନ୍ତି। ତେବେ ପ୍ରଥମେ ଅକ୍ଷୟ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆପଣ ଯାହା ପୂର୍ବରୁ କହୁଥିଲେ କି ପୁରୀ ବଡ଼ଦାଣ୍ଡରେ ମଧ୍ୟ ଜଳମଗ୍ନ ହୋଇଛି ଏବଂ ପର୍ଯ୍ୟଟକମାନେ ମଧ୍ୟ ଅସୁବିଧା ଭୋଗୁଛନ୍ତି। ସେପଟେ ମାର୍କଣ୍ଡ ପାଚେରୀ ମଧ୍ୟ ଭୁଶୁଡ଼ି ପଡ଼ିଛି ଏବଂ ରାସ୍ତା ମଧ୍ୟ ଦବି ଯାଇଛି। ଓଭରାଲି ସ୍ଥିତି ଆପଣ କିଭଳି ଦେଖୁଛନ୍ତି ସେଠାରେ ଏବଂ ଆଗକୁ ମଧ୍ୟ ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ରହିଛି, କିଭଳି ସେଥିରେ କୌଣସି ବାଧା ନ ଉପୁଜେ ଏବଂ ସୁରୁଖୁରୁରେ ପର୍ଯ୍ୟଟକମାନେ ମହାପ୍ରଭୁଙ୍କର ଦର୍ଶନ କରନ୍ତୁ, ସେ ନେଇ କ'ଣ ବ୍ୟବସ୍ଥା ରହିଛି ଏବଂ ଜଳକୁ ନିଷ୍କାସନ କରିବା ପାଇଁ କ'ଣ କ'ଣ ବର୍ତ୍ତମାନ ବ୍ୟବସ୍ଥା କରାଗଲାଣି ପୁରୀରେ? ତେବେ ଅକ୍ଷୟଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ନିରୁପମା ବେହେରା ଅଛନ୍ତି ଆମ ପ୍ରତିନିଧି, ଭୋଇସାହି ଅଛନ୍ତି, ଭୁବନେଶ୍ୱର ଭୋଇସାହିରେ। ନିରୁପମା, ବର୍ତ୍ତମାନ ଭୋଇସାହିରେ ଆପଣ କିଭଳି ସ୍ଥିତି ଦେଖୁଛନ୍ତି ବର୍ଷାକୁ ନେଇକିନା? ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ବର୍ଷା ରହିବ ଏବଂ 19 ତାରିଖ ଦିନ ମଧ୍ୟ ପୁଣି ଏକ ଲଘୁଚାପ ଆସିବାର ମଧ୍ୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
ନିଶ୍ଚିତ ଭାବରେ ସ୍ନିଗ୍ଧା, ବର୍ତ୍ତମାନ ଆମେ ଶହୀଦନଗରର ଭୋଇନଗରରେ ଅଛୁ ଯାହା କହୁଛନ୍ତି। ଆଉ ଗତକାଲି ରାତିଠୁ ଯେଉଁଭଳି ଭାବରେ ବର୍ଷା ଲାଗି ରହିଛି, ଭୋଇନଗରର ଅବସ୍ଥା ଯଦି ଆମେ ସିଧାସଳଖ ଚିତ୍ର ଦେଖେଇବି ଯେ କିଭଳି ଭାବରେ ଘରେ ଭୋଇନଗରର ପ୍ରତିଟି ଘରେ ଘରେ ପାଣି ଜମା ହୋଇଛି। ଆପଣମାନେ ସିଧାସଳଖ ସ୍କ୍ରିନରେ ଚିତ୍ର ଦେଖିପାରୁଥିବେ ସ୍ନିଗ୍ଧା, ଯେ ଭୋଇନଗରର ସମସ୍ତ ଘରେ ପାଣି ପଶିଛି। ଯାହା କୁହାଯାଉଛି ଭୋଇନଗରରେ ଥିବା ମୁଖ୍ୟ ନାଳରୁ ପାଣି ନିଷ୍କାସିତ ହୋଇପାରୁନଥିବାରୁ କିଭଳି ଭାବରେ ନାଳ ପାଣି ସବୁ ଘର ଯୋଉ ବସ୍ତି ଅଛି ତାର ବସ୍ତିର ସବୁ ଘରେ ଘରେ ପାଣି ଜମା ହେଇଛି। ଆମେ ଚିତ୍ର ଦେଖାଉଛୁ ସିଧାସଳଖ ସ୍ନିଗ୍ଧା, ଲୋକମାନେ କିଭଳି ଭାବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯାହା ରହିଛି ଚିତ୍ର ଆପଣମାନେ ମଧ୍ୟ ସିଧାସଳଖ ସ୍କ୍ରିନରେ ଦେଖିପାରୁଥିବେ ଯେ କିଭଳି ଭାବରେ ପାଣି ଘରେ ପଶିଛି। ଲୋକମାନେ ମଧ୍ୟ କିଛି ନିରୁପାୟ ହୋଇ ସେମାନେ ମଧ୍ୟ ପାଣିରେ ଗତକାଲି ରାତିଠୁ ଏଇଭଳି ଭାବରେ ପାଣିରେ ହିଁ ଜୀବନ କାଟୁଛନ୍ତି। କିଛି କୌଣସି ପ୍ରକାର ଉପାୟ ନାହିଁ। ସେମାନଙ୍କର କହିବା କଥା ଅଛି ଯେ କୌଣସି ପ୍ରକାର ଉପାୟ ହିଁ ନାହିଁ, ଯେପର୍ଯ୍ୟନ୍ତ ବର୍ଷା ଲାଗି ରହିବ ସେଇଭଳି ଭାବରେ ହିଁ ପାଣି ଜମା ହବ। କେତେବେଳୁ ପାଣି ଜମା ହେଇଛି? କାଲି ରାତିରୁ ତ ବର୍ଷା ହେଲାଣି, କେତେବେଳୁ ପାଣି ଜମା ହେଇଛି?
ରାତିରୁ 7:30, 8ଟା।
ମାନେ ଯେତେବେଳେ ବର୍ଷା ହଉଛି ସେତେବେଳେ ହିଁ ଏମିତି ପାଣି ଜମା ହଉଛି?
ହଁ, ହଉଛି।
କଣ ଅସୁବିଧା କହିଲେ?
ଘର ପାଣି ପଶି, ଚାଉଳ ପତ୍ର, ଜିନିଷ ପତ୍ର ସବୁ ଭାସି ଯାଇଛି ଆମର।
ସବୁ ଭାସିଗଲା ଆମର।
ଆମ ଘର ଦୁଆର ପୁରା ଭାସି ଯାଇଛି, ଆମେ ବାହାରେ ଆସିକି ଠିଆ ହେଇଛୁ।
ଯେତେବେଳେ ବର୍ଷା ହଉଛି ସେତେବେଳେ ଏମିତି ପାଣି ଜମା ହଉଛି?
ସବୁବେଳେ, ଯେତେବେଳେ ବର୍ଷା ହଉଛି ସେତେବେଳେ ପାଣି ଏମିତି ହଉଛି।
ପିଲା ଛୁଆଙ୍କୁ ନେଇକି ରହିବା କଷ୍ଟକର, କେମିତି ଚଳୁଛ?
ପିଲା ଛୁଆଙ୍କୁ ବାହାରକୁ ଧରିକି ପଳେଇ ଆସିଛୁ।
ସବୁ ବାହାରୁ କାନ୍ଥ
କାନ୍ଥ ମାନ୍ଥ ଜିନିଷ ପତ୍ର ସବୁ ଭାସି ଯାଇଛି ଆମର।
ଘରେ ସମ୍ପୂର୍ଣ୍ଣ ଭାବରେ ଘରେ ସବୁ ଜାଗାରେ ପାଣି ପଶି ଯାଇଛି।
ସବୁ ଜିନିଷ ପତ୍ର ସବୁ ଯାଇଛି। ଆପଣ ଯାଇକି ଦେଖନ୍ତୁ ଘର ଦ୍ୱାର ବି ଭାଙ୍ଗି ଯାଇଛି।
କାହାକୁ କହିଛନ୍ତି ବିଏମସି ପକ୍ଷ କର୍ତ୍ତୃପକ୍ଷକୁ କାହାକୁ କୁହାଯାଇଛି ଯେ ଏଭଳି ଭାବରେ ଅସୁବିଧା ହଉଛି ବର୍ଷା ହେଲେ?
ଆମର ଏଠି ଲିଜାମ ବୋଲି ଜଣେ ରହୁଛନ୍ତି, ତାଙ୍କୁ ବି କୁହାଯାଇଛି, କର୍ପୋରେଟର ସେ ଆମର, ଆଉ ସିଏ ବି ଏପର୍ଯ୍ୟନ୍ତ ତାଙ୍କ ଦେଖା ନାହିଁ। ଆଉ ଏପଟେ ସବୁ ଘର ଭାଙ୍ଗିକି ସବୁ ପଇଲାଣି, ସବୁ ପାଣି ଏତେ ପଶୁଛି ଯେ ରାତି 5ଟାରୁ ବର୍ଷାରୁ ପାଣି ପଶିଛି ଯେ ଏପର୍ଯ୍ୟନ୍ତ ଲୋକ କେହି ଖାଇ ବି ନାହାନ୍ତି। ଆଉ ଏବେ ହତ ହତ କିଏ କୁଆଡେ ସବୁ ଘର ଛାଡି ଗଲେଣି, ସବୁ ଘର ଭାଙ୍ଗି ବି ଗଲାଣି। ଏମିତି ହେଇକି ସବୁ ହଇରାଣ ହଉଛନ୍ତି, ସବୁ କୁଆଡେ ଯିବେ ବୋଲି ଏବେ ତାଙ୍କର ଥଇଥାନ କିଛି ନାହିଁ। ସରକାରଙ୍କ ତରଫରୁ ବି ଏତେ ଜିନିଷ କୁହାହଉଛି, ସିଏ ବି କିଛି ଏପର୍ଯ୍ୟନ୍ତ ବି।
ଏଇ କର୍ପୋରେଟର କଣ କହୁଛନ୍ତି?
କର୍ପୋରେଟରଙ୍କୁ ମେସେଜ ଦିଆହେଇଛି, ସିଏ ବି ଏପର୍ଯ୍ୟନ୍ତ ଆସୁଛନ୍ତି ଆସୁଛନ୍ତି କହିକି ଏତେ ସମୟ ହେଲାଣି, ଏପର୍ଯ୍ୟନ୍ତ ବି ଆସିପାରୁନାହାନ୍ତି।
ଆଚ୍ଛା, ଆଉ ଗୋଟେ କଥା ଯେ ଆହୁରି 24 ଘଣ୍ଟା ବର୍ଷା ହବ ବୋଲି କହୁଛନ୍ତି। ଯଦି 24 ଘଣ୍ଟା ବର୍ଷା ହୁଏ, ଆପଣ କୁହନ୍ତି ଏବେଠୁ ବସିଲେଣି।
ଘର ଦ୍ୱାର ସବୁ ଭାଙ୍ଗି ଯାଇଛି।
ସ୍ନିଗ୍ଧା, ଯାହା ଶୁଣୁଥିଲେ ବସ୍ତି ବାସିନ୍ଦାଙ୍କ କହିବା କଥା ଯେ ଗତକାଲିଠୁ ଯେଉଁଭଳି ଭାବରେ ବର୍ଷା ହଉଛି, ଅଧା ଲୋକଙ୍କ ଘର ଭାଙ୍ଗିଗଲାଣି, ଆଉ କିଛି ଲୋକ ବାଧ୍ୟ ହୋଇ ଘର ଛାଡିବା ପାଇଁ ବାଧ୍ୟ ହୋଇଛନ୍ତି। ଯଦି ଆହୁରି 24 ଘଣ୍ଟା ବର୍ଷା ହୁଏ, ପିଲାଙ୍କୁ ନେଇ ସେମାନେ କୁଆଡେ ଯିବେ, ତାଙ୍କର ଏବେ ଚିନ୍ତା ପଡିଛି। ସ୍ଥାନୀୟ କର୍ପୋରେଟରଙ୍କୁ ମଧ୍ୟ ଡକା ହେଇଥିବା ବେଳେ ଏପର୍ଯ୍ୟନ୍ତ ଆସି ପହଞ୍ଚି ନାହାନ୍ତି। ତାଙ୍କୁ ସକାଳୁ ଖବର ଦିଆହେଲାଣି, ହେଲେ ଦିନ ଅଧା ହେଲାଣି, କର୍ପୋରେଟରଙ୍କ ମଧ୍ୟ ଦେଖା ନାହିଁ। ଖବର ପଠେଇଛନ୍ତି ଯେ ନିଶ୍ଚିନ୍ତ ଆସିବେ ଏବଂ ସମସ୍ୟାର ସମାଧାନ ହେବ। କିନ୍ତୁ ଯେଉଁଭଳି ଭାବରେ ଚିତ୍ର ସ୍ନିଗ୍ଧା ଦେଖିବାକୁ ମିଳୁଛି, ଘର ଭିତରର ଦୃଶ୍ୟ ଯଦି ଆମେ ଦେଖେଇବା, ଘର ଭିତରର ଦୃଶ୍ୟ ଯଦି ମୁଁ ଦେଖେଇବି ଘର ଭିତରେ ସମସ୍ତ ଜିନିଷ କିଭଳି ଭାବେ ବୁଡି ରହିଛି। ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି ପଡିଛି।
ନିରୁପମା, ଆମେ ଚିତ୍ର ଦେଖିପାରୁଛୁ ବର୍ତ୍ତମାନ କିଭଳି ଭାବେ ଲୋକମାନେ ତ ବର୍ଷାରେ ଭିଜୁଛନ୍ତି, ତା ସହିତ ତାଙ୍କର ଘର ଭିତରେ ମଧ୍ୟ ପାଣି ପଶିଯାଇଛି। ଏବଂ ଯାହା ଲୋକମାନେ କହୁଥିଲେ, କେବଳ ଏହା ଆଜିର ଦୃଶ୍ୟ ନୁହେଁ, ସବୁ ବର୍ଷ ଏଭଳି ସ୍ଥିତି ସେମାନେ ଦେଖିବାକୁ ପାଆନ୍ତି, ସବୁବେଳେ ଏଭଳି ଚିତ୍ର ସେମାନେ ଦେଖିବାକୁ ପାଆନ୍ତି, କିନ୍ତୁ କୌଣସି ତତ୍ପରତା ପ୍ରକାଶ ପାଉନି ପ୍ରଶାସନ ତରଫରୁ। ଏବଂ ଆଗକୁ ଯେହେତୁ ବର୍ଷା ଆଗକୁ ଆହୁରି ଲାଗି ରହିବ, ତେବେ କ'ଣ ତାର ସ୍ଥିତି ଚିତ୍ର ଆହୁରି ସାଂଘାତିକ ହେବ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ। ନିରୁପମା ବେହେରା ଥିଲେ ଆମ ସହିତ, ବୋଇସାହିରୁ ଆମକୁ ସିଧାସଳଖ ସେଠାକାର ଚିତ୍ର ଦେଖାଉଥିଲେ। ବର୍ତ୍ତମାନ ପୁରୀକୁ ଯିବା। ପୁରୀରେ ମଧ୍ୟ ଲଗାଣ ବର୍ଷା ଯୋଗୁଁ ସ୍ଥିତି ଅସମ୍ଭାଳ ହୋଇଛି ଏବଂ ପୁରୀ ବଡ଼ଦାଣ୍ଡରେ ମଧ୍ୟ ପାଣି ଜମୁଛି ଏବଂ ପର୍ଯ୍ୟଟକମାନେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସିଧାସଳଖ ପୁରୀକୁ ଯିବା, ଅକ୍ଷୟ ମିଶ୍ର ଅଛନ୍ତି ଆମ ପ୍ରତିନିଧି। ଅକ୍ଷୟ, ବର୍ତ୍ତମାନ ଆପଣ କଣ ସ୍ଥିତି ଦେଖୁଛନ୍ତି? ଆଗକୁ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ରହିଛି ଏବଂ ପର୍ଯ୍ୟଟକମାନେ ମଧ୍ୟ ଆସୁଛନ୍ତି, ଲକ୍ଷ ଲକ୍ଷ ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁମାନେ ଆସୁଛନ୍ତି ପୁରୀ ବଡ଼ଦାଣ୍ଡକୁ ଘୋଷଯାତ୍ରା ପାଇଁ। କଣ ବ୍ୟବସ୍ଥା ଦେଖୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କଣ ଡେଭଲପମେଣ୍ଟ କରାଗଲାଣି ଏବଂ ଜଳ ନିଷ୍କାସନ ପାଇଁ କଣ କଣ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା କରାଗଲାଣି, ଆଗକୁ ଯେହେତୁ 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିବ?
ଦେଖ, ନିଶ୍ଚିତ ପକ୍ଷେ ଆମେ ତ ବଡ଼ଦାଣ୍ଡର ଦୃଶ୍ୟ ଦେଖାଉଥିଲେ। ଏବେ ଆମେ ଅଛୁ ମାର୍କଣ୍ଡ ତୀର୍ଥ ପୁଷ୍କରିଣୀ ନିକଟରେ, ଯେଉଁଠିକି ଆପଣ ଦେଖିବେ କି ଭୋରୁ ଭୋରୁ ପ୍ରାୟ 60ରୁ 70 ଫୁଟର ପାଚେରୀ ଧସି ଯାଇଛି ଏବଂ ଏଥିରେ ପ୍ରାୟ କୌଣସି ଧନଜୀବନ ହାନି ନ ହୋଇଥିଲେ ମଧ୍ୟ ଏହା ଏକ ପୁରାତନ କୀର୍ତ୍ତିରାଜି, ଯାହାଫଳରେ କି ସ୍ଥାନୀୟ ଅଞ୍ଚଳବାସୀ ଏହାକୁ ନେଇକି ମଧ୍ୟ ବେଶ ମର୍ମାହତ ହୋଇପଡ଼ିଛନ୍ତି। କାରଣ ଯେଉଁଭଳି ଭାବରେ ଏଠି ନଳାର ବ୍ୟବସ୍ଥା କରାଯାଇନାହିଁ ଏବଂ ବିଶେଷ ଭାବରେ ପାଣି ଏହିପରି ରାସ୍ତା ଦେଇ ଆସିକି ପାଚେରୀ ଧସି ଯାଇଛି ଏବଂ ବିଶେଷ ଭାବରେ କହିବାକୁ ଗଲେ ମଧ୍ୟ 2011 ମସିହାରେ ଏଭଳି ଭାବରେ ମଧ୍ୟ ପାଚେରୀ ଧସିଥିଲା ଏବଂ ତା ମରାମତି ହେଇଥିଲା। କିନ୍ତୁ ଯେହେତୁ ପାଚେରୀ ପୁରୁଣା ହେଲାଣି, କିନ୍ତୁ ଏହା ପ୍ରତି ସରକାରଙ୍କର କୌଣସି ଉଦାସୀନତା ବା ଦେଖିବାକୁ ମିଳୁନାହିଁ କି ପଦକ୍ଷେପ ଦେଖିବାକୁ ମିଳୁନାହିଁ, ଯାହାଫଳରେ ଲୋକମାନେ ମଧ୍ୟ ଅହେତୁକ ଏହାକୁ ନେଇ ଅସ୍ତବ୍ୟକ୍ତ କରୁଛନ୍ତି। ତ କ'ଣ କହିବେ, ଯେଉଁଭଳି ଭାବରେ ମହାପ୍ରଭୁଙ୍କର ଇଏ ହେଉଛି ମାର୍କଣ୍ଡ ତୀର୍ଥ ପୁଷ୍କରିଣୀ ଜଗନ୍ନାଥ ସଂସ୍କୃତି ଜଡ଼ିତ, କିନ୍ତୁ ଏଭଳି ଅବସ୍ଥାକୁ କ'ଣ କହିବେ ନେଇକି?
କୁହାଯାଏ ପୌରାଣିକ ତଥ୍ୟ ଅନୁସାରେ ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ପାଇଁ ଯେଉଁ ଯଜ୍ଞ ହୋଇଥିଲା ତାକୁ ବ୍ରହ୍ମା ଆସିଥିଲେ ଏବଂ ଏହି ମନ୍ଦିର ଏହି ମାର୍କଣ୍ଡ ପୁଷ୍କରିଣୀ ମଝିରେ ଥିବା ସେ ଦୀପିଦାଣ୍ଡି ବା ଦୀପ ପୁଞ୍ଜରେ ସେ ଯଜ୍ଞ କରିଥିଲେ। ତେଣୁ ଜଗନ୍ନାଥ ମନ୍ଦିରଠୁ ବହୁତ ପୁରାତନ ଏ ପୁଷ୍କରିଣୀ, ଆଉ ୟାର ସହି ରକ୍ଷଣାବେକ୍ଷଣ କରିବାର ଦାୟିତ୍ୱ ଆମର ଜିଲ୍ଲା ପ୍ରଶାସନ ଏବଂ ଏଏସ୍ଆଇ କର୍ତ୍ତୃପକ୍ଷଙ୍କର ଥିଲା, କିନ୍ତୁ ସେ ସବୁବେଳେ ଚରମ ଅବହେଳା କରି ଆସୁଛନ୍ତି। ଇକୋସିଟି ପ୍ରୋଜେକ୍ଟରେ ବିଗତ ଦିନରେ ପଇସା ଆସିଲା, ରହିଲା, କିନ୍ତୁ ସ୍ଥାନୀୟ ପ୍ରଶାସକ ତାର ଖର୍ଚ୍ଚ କରିପାରିଲେନି, ସେ ଟଙ୍କା ପଳେଇଲା, ଏ ପୋଖରୀର ପୁନରୁଦ୍ଧାର ହେଇପାରିଲାନି। ଏ ପୋଖରୀ ଉପରେ ଆମର ଏଇ ଅଞ୍ଚଳରେ ହଜାର ହଜାର ଲୋକ ପର୍ଯ୍ୟବେସିତ କରନ୍ତି, ପ୍ରତ୍ୟେକ ଦୈନନ୍ଦିନ ଦିନଚର୍ଯ୍ୟାରେ ପର୍ଯ୍ୟବେସିତ କରନ୍ତି, କିନ୍ତୁ ଏ ସମସ୍ତ ଆମ ସମସ୍ତଙ୍କର ଦିନଚର୍ଯ୍ୟା ଏବଂ ସ୍ୱାର୍ଥକୁ ସବୁବେଳେ ସେ ଅଣଦେଖା କରି ଚାଲିଛନ୍ତି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ କୌଣସି ପଦକ୍ଷେପ ନିଅନ୍ତି।
ନାଇଁ।
ବିଶେଷ ଦେଖିବେ କି ସବକଲେକ୍ଟର ମଧ୍ୟ ଆସିକି ଏହାର ସ୍ଥିତିର ଅନୁଧ୍ୟାନ କରୁଛନ୍ତି ଏବଂ ଯାହା ଦେଖୁଛନ୍ତି ସବକଲେକ୍ଟର ଯେହେତୁ ସ୍ଥାନୀୟ ବାସିନ୍ଦା ଏବଂ ସମସ୍ତ ଏହାକୁ ନେଇ ଅସ୍ତବ୍ୟକ୍ତ କରୁଛନ୍ତି ଏବଂ ଇଲେକ୍ଟ୍ରିକ୍ ତାର ମଧ୍ୟ ପଡ଼ିକି ଅଛି, ତେଣୁ ସବକଲେକ୍ଟର ନିଜେ ଅନୁଧ୍ୟାନ କରୁଛନ୍ତି ସ୍ଥିତି ଏବଂ ନିଶ୍ଚିତ ଭାବରେ ଏହାର ଫଟୋ ମଧ୍ୟ ନେଇକି ଯାଇଛନ୍ତି। ତେବେ ଆହୁରି ମଧ୍ୟ ଆମ ସହିତ ଲୋକମାନେ ଅଛନ୍ତି, ପଚାରି ବୁଝିବା। ତ କ'ଣ କହିବେ, କିଭଳି ଭାବରେ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ?
ନିଶ୍ଚିତ ଭାବରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। କେବଳ ଲୋକମାନେ ନୁହେଁ, ଘୋଷଯାତ୍ରା ପାଇଁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ପୁରୀକୁ ସେମାନେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ, ଆମକୁ ପୁରୀରୁ ସିଧାସଳଖ ଚିତ୍ର ଦେଖାଉଥିଲେ ଯେଭଳି ଭାବରେ ମାର୍କଣ୍ଡ ପୋଖରୀର ପୁଷ୍କରିଣୀର ପାଚେରୀ ଭୁଶୁଡ଼ି ଯାଇଛି ଏବଂ ରାସ୍ତା ମଧ୍ୟ ଦବି ଯାଇଛି। ଅନେକ କ୍ଷୟକ୍ଷତି ଯଦିଓ ହୋଇନି କିଛି, କିନ୍ତୁ କୋଉଠି ନା କୋଉଠି ଲୋକମାନେ ଏଥିରେ ପ୍ରଭାବିତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସବିଶେଷ ସୂଚନା ପାଇଁ। ଦକ୍ଷତା ବିକାଶ ଉପରେ ଗୁରୁତ୍ୱ, ଯୁବପିଢ଼ିଙ୍କୁ ଦକ୍ଷ କରି ପୂର୍ବ ଭାରତକୁ କୁଶଳୀ କରିବାକୁ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ର ଏବଂ ରାଜ୍ୟ ସରକାର। ଏହାକୁ ନେଇ ରହିଛି ଆଜି ଆମର ଆଲୋଚନା ଫୋକସ ପୂର୍ବୋଦୟ। ତେବେ ଯୁବପିଢ଼ିଙ୍କ ମଧ୍ୟରେ ଦକ୍ଷତା ବିକାଶ ପାଇଁ କେନ୍ଦ୍ର ସରକାରଙ୍କର ଯୋଜନା। ରାଜ୍ୟର ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀଙ୍କୁ ଦକ୍ଷତା ବିକାଶ ପାଇଁ ତାଲିମ ଦିଆଯିବ। ଯୁବ ଶକ୍ତିକୁ ଆତ୍ମନିର୍ଭରଶୀଳ କରିବାକୁ ତାଲିମ ଦିଆଯିବ। ଭୁବନେଶ୍ୱର 7ଟି ରାଜ୍ୟର ପ୍ରତିଯୋଗୀଙ୍କୁ ନେଇକି ପ୍ରତିଯୋଗିତା ହେବ। ତେବେ ଦକ୍ଷତା ବିକାଶକୁ ନେଇକି ଆଜି ଆମର ଡିସ୍କସନ ରହିଛି। ଏଥିରେ ଅଛନ୍ତି ଆମର ରାଜୀବ ସାହୁ ଅଛନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି ଏବଂ ଦିଲ୍ଲୀପ ମହାରଣା ଆମ ସହିତ ଅଛନ୍ତି, ଆଜି ଉଦ୍ୟୋଗପତି ଅଛନ୍ତି। ଉଭୟଙ୍କୁ ସ୍ୱାଗତ କରିବି ଆମର ଏହି ଆଲୋଚନାକୁ। ତ ଶ୍ରୀଯୁକ୍ତ ମହାରଣା, ଆପଣଙ୍କଠୁ ପ୍ରଥମେ ଆରମ୍ଭ କରିବାକୁ ଚାହିଁବି। ବର୍ତ୍ତମାନ ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି ଓଡ଼ିଶାର, ଯେ ଦେଖିବା ଆମେ 60% ଆମର ମ୍ୟାକ୍ସିମମ୍ ୟୁଥ୍ କହିବା କି, ଯୋଉଟାକି ୱାର୍ଲଡର ନମ୍ବର 1 ପୋଜିସନରେ ରହିଛି, କିନ୍ତୁ ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ଯଦି ଆମେ ଦେଖିବା, ୱାର୍କ ପ୍ଲେସ୍ କ୍ଷେତ୍ରରେ ଯଦି ଆମେ ଦେଖିବା, ତେବେ ଓଡ଼ିଶାର ସ୍ଥିତିକୁ ଆପଣ କୋଉଠି ଦେଖୁଛନ୍ତି?
ଓଡ଼ିଶାର ସ୍ଥିତି ଆମେ ବହୁତ ପଛରେ ଦେଖୁଛେ।
ଯେଉଁଟାକି ଆମେ ଚିନ୍ତା କରୁଛେ ଟିକେ କେମିତି ସେମାନେ ଆଗକୁ ନେବା, ସେମାନେ ବି କେମିତି ଫ୍ରଣ୍ଟ ଲାଇନକୁ ଆସିବେ, ସେମାନେ ବି ନିଜର ଦକ୍ଷତା ପ୍ରତିପାଦନ କରିବେ ଆଉ ଆଗକୁ ନିଜର ଡେଭଲପ ସାଙ୍ଗରେ ନିଜର ଫିନାନ୍ସିଆଲ କେମିତି ଡେଭଲପମେଣ୍ଟ କରିବେ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଯେଉଁଟା ଆରମ୍ଭ କରିଛି ସ୍କିଲ୍ ଡେଭଲପମେଣ୍ଟ ଯେଉଁଟା ଚାହୁଁଛି, ତେଣୁ ଆ ପୂର୍ବରୁ ଗୋଟେ ଆରମ୍ଭ ହେଇଥିଲା ହୁନର ସେ ରୋଜଗାର। ତାର ମାନେ ହେଲା ଯାହାର ଯେତେ ହୁନର ଅଛି, ଭିତରେ ଯୋଉଟା ହୁନର ଅଛି ସେଟା କେମିତି ବାହାରକୁ ଆସିବ, ସେଟା ବାହାରେ କେମିତି ଦେଖେଇବେ ଆଉ ସେମାନେ କେମିତି ନିଜେ ସ୍ୱାବଲମ୍ବୀ ହେବେ, ସେଥିପ୍ରତି କେମିତି ଧ୍ୟାନ ଦିଆଯିବ। ଗଭର୍ଣ୍ଣମେଣ୍ଟ ଆ ଉପରେ ବହୁତ ଗୁଡ଼େ ପ୍ରୋଗ୍ରାମ ଆରମ୍ଭ କରିଛି। ତା ଭିତରୁ ଏଇ ସ୍କିଲ୍ ଇଣ୍ଡିଆ ଆଉ ସ୍କିଲ୍ ଓଡ଼ିଶା ଯୋଉଟା ଆମେ କହୁଛେ, ଯଦି ତାକୁ ପ୍ରପର ଫୋରମରେ କାମ କରାଯିବ, ସେମାନେ ସେମାନଙ୍କର ପ୍ରତିଭା ଦେଖେଇବେ। ଓଡ଼ିଶାରେ ବହୁତ ପିଲାଙ୍କର ପ୍ରତିଭା ଅଛି ଆଉ ଆଗକୁ ବି ରହିବ।
ଓକେ, ଶ୍ରୀଯୁକ୍ତ ସାହୁ, ଯାହା ଶ୍ରୀଯୁକ୍ତ ମହାରଣା କହୁଥିଲେ କି ସରକାର ଯେଉଁ ଇନିସିଏଟିଭ ବର୍ତ୍ତମାନ ନେଇଛନ୍ତି ତାକୁ ଯଦି ପ୍ରପର ୱେରେ କରାଯାଏ, ତେବେ ସେଥିରେ ଲୋକମାନେ ଯେଉଁ ୟୁଥ୍ ମାନେ ରହିଛନ୍ତି ସେଥିରେ ସେମାନେ ତାର ବେନିଫିଟ୍ ପାଇପାରିବେ, ବେନିଫିସିଆରୀ ହେଇପାରିବ। ତେବେ ପୂର୍ବରୁ ଯେଉଁ ଇନିସିଏଟିଭ ସରକାର ନେଇଥିଲେ ତାକୁ ଆପଣ କିଭଳି ଦେଖୁଛନ୍ତି? ସେଇଟା ପ୍ରପର ୱେରେ ତାକୁ କରାଯାଇଥିଲା କି?
ଆପଣ ଦେଖନ୍ତୁ, 2015 ମସିହାରୁ ଯେଉଁ ଫୋକସ୍ଡ ଆପ୍ରୋଚ୍, ଯେଉଁଟାକି ଆପଣ ଷ୍ଟାର୍ଟଅପ୍ରୁ ଆରମ୍ଭ କରି ସ୍କିଲ୍ ଇଣ୍ଡିଆ ପର୍ଯ୍ୟନ୍ତ ଏବଂ ଯେଉଁଟାକି ଏଣ୍ଟରପ୍ରିନିୟରସିପ୍ ଡେଭଲପମେଣ୍ଟ, ଯେଉଁଟା ଟ୍ୟାଲେଣ୍ଟ ଜଣଙ୍କର ଅଛି, ସେଇ ଟ୍ୟାଲେଣ୍ଟକୁ କିଭଳି ଭାବରେ ତାର ରୋଜଗାରକ୍ଷମ କରିବାରେ ସହାୟକ ହେବ ଏବଂ ଯେଉଁ ଅନଅର୍ଗାନାଇଜଡ ଲେବର ଫୋର୍ସ ଥିଲେ, ଯେଉଁମାନେ ଅତି କମ୍ ପଇସା ପାଉଥିଲେ, ତାଙ୍କୁ ରେକଗ୍ନିସନ୍ ଦେଇ, ତାଙ୍କୁ ଟ୍ରେନିଂ ଦେଇ, ତାଙ୍କୁ ରେକଗ୍ନାଇଜ କରିବେ ପ୍ରାୟର ଲର୍ଣ୍ଣିଂ ଏବଂ ତାଙ୍କର ଯେଉଁ ଯୋଗ୍ୟତା ଅଛି ତାକୁ ଅପସ୍କିଲ୍ କରି ଯେଉଁ ପ୍ରକାର ତାକୁ କେବଳ ଓଡ଼ିଶା ନୁହେଁ, ଭାରତ ନୁହେଁ, ସାରା ପୃଥିବୀରେ ତାକୁ ମାର୍କେଟିଂ କରିହେବ ଏବଂ ସେଥିପାଇଁ ଯେଉଁ ଯୋଜନା, ବିଭିନ୍ନ ପ୍ରକାର ଯୋଜନା ଆସିଛି ଏବଂ ITIରୁ ଆରମ୍ଭ କରି skill university, skill institute, national skill institute, ଏଇ ପ୍ରକାର ଯେଉଁ ଯୋଜନା ଆସୁଛି, ମୁଁ ଭାବୁଛି ସେଇଟା ନିଶ୍ଚୟ ଯୁବପିଢ଼ିଙ୍କ ମଧ୍ୟରେ ଗୋଟେ ଉତ୍ସାହର ବାତାବରଣ ସୃଷ୍ଟି କରିବ ଏବଂ ଯେଉଁ ଅନସ୍କିଲ୍ଡ ଲେବର ମାନେ ଗୋଟେ ଲୋ ଗ୍ରେଡ୍ରେ ୱେଜ୍ ଅର୍ଣ୍ଣିଂ କରୁଥିଲେ, ଆଜିକା ଦିନରେ ସେଇ ଅନସ୍କିଲ୍ଡ ଲେବର ମାନେ ସ୍କିଲ୍ ଟ୍ରେନିଂ ପରେ ସେମାନେ ଗୋଟେ ମିଡ଼ିୟମ ଲେଭେଲର ଅର୍ଣ୍ଣିଂ ପାଇପାରିବେ, ଯେଉଁଟାକି ଆପଣ ଭାରତ ବାହାରେ ଅନ୍ୟ ଦେଶ, ଯେଉଁଟା ଉନ୍ନତ ଦେଶ, ସେଥିରେ ଆପଣ ଦେଖିବେ ଯେ ଯେଉଁ ସେମି ସ୍କିଲ୍ଡ ବା ସ୍କିଲ୍ଡ ଲେବର ମାନେ ଯେଉଁମାନେ ଅଛନ୍ତି, ସେମାନେ ଅନ୍ୟମାନଙ୍କଠୁ କିଛି ପଛରେ ନାହାନ୍ତି। ସେମାନେ ମଧ୍ୟ ଗୋଟେ ଭଲ ରୋଜଗାର, ଡିସେଣ୍ଟ ରୋଜଗାର କରିପାରୁଛନ୍ତି ଏବଂ ତାଙ୍କର ଜୀବନର ମାନ ଯେଉଁ ସେଇଟା ଖୁବ୍ ଉନ୍ନତ ଧରଣର। ତେଣୁ ଭାରତ ଚେଷ୍ଟା କରୁଛି ଯେ ଭାରତର ଯୁବପିଢ଼ିଙ୍କୁ ଏଭଳି ଭାବରେ ଟ୍ରେନିଂ ଦେବ, ଏଭଳି ଭାବରେ ସ୍କିଲ୍ଡ କରିବ, ଏଭଳି ଭାବରେ ଏମ୍ପାୱାର କରିବ, ଯେମିତି ସେମାନେ କେବଳ ରୋଜଗାର କରିବେନି, ଭଲ ରୋଜଗାର କରିବେ ଏବଂ ସେମାନେ ସାରା ପୃଥିବୀରେ ଏକ ଗୋଟେ ଡୋମିନେଣ୍ଟ ରୋଲ ପ୍ଲେ କରିବେ। ଏବଂ ଯେଉଁଟା ଆପଣ ମୂଳରୁ କହିଲେ ଯେ ଇଣ୍ଡିଆର ୟୁଥ୍ ଆଭରେଜ ଏଜ୍, ଏଇଟା ସମସ୍ତ ଉନ୍ନତ ଦେଶ, ୟୁଏସ୍ କୁହନ୍ତୁ, ଜାପାନ କୁହନ୍ତୁ, ୟୁରୋପ କୁହନ୍ତୁ, ତାଙ୍କଠୁ ଅଧିକା।
ଓକେ।
ତେଣୁ କିଛି ଦିନ ପରେ ଆସିବ ଯେ ଅନ୍ୟ ଦେଶରେ ଆଉ ୟଙ୍ଗ ଲୋକ ନଥିବେ, କିନ୍ତୁ ଆମ ପାଖରେ young workforce, skilled workforce.
ୟେସ୍। Exactly. ଶ୍ରୀଯୁକ୍ତ ମହାରଣା ଯାହା କହୁଥିଲେ କି ସାର୍ କହୁଥିଲେ କି ଆମର ସ୍କିଲ୍ଟାକୁ ଆମେ ଏମ୍ପାୱାର କରିବା, ସ୍କିଲ୍ଟାକୁ ଆମେ ଡେଭଲପ୍ କରିବା, କିନ୍ତୁ ସ୍କିଲ୍ ସହିତ ଆଉ ଦୁଇଟି ଜିନିଷ ମଧ୍ୟ ଆଟାଚ୍ ହେଇକି ରହୁଛି, ଏମ୍ପ୍ଲୟମେଣ୍ଟ ଆଉ ଆମର ରହିଛି ଅର୍ଣ୍ଣିଂ ବା ଆମର ଇନକମ୍ କଥା କହିବା ଆମେ। ତ ଏଇ ଦୁଇଟାକୁ ଦେଖିକି ଆମର ୱାର୍କ ପ୍ଲେସ୍ ବି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି, ଯୋଉଟାକି ଭାରତରେ ବା ଓଡ଼ିଶାରେ ସେତିକି ସଫିସିଏଣ୍ଟ ଅଛି କି ଆପଣ ଭାବୁଛନ୍ତି ଶ୍ରୀଯୁକ୍ତ ମହାରଣା?
ନିଶ୍ଚିତ ଅଛି। ଆମେ ଏଇ ଯେଉଁ ସ୍କିଲ୍ ଓଡ଼ିଶା ହଉ କି ସ୍କିଲ୍ ଇଣ୍ଡିଆ ହଉ, ଯେତେବେଳେ ପିଲାମାନଙ୍କର ଗୋଟେ ଡେଭଲପମେଣ୍ଟ ଚିନ୍ତା କଲା ଗଭର୍ଣ୍ଣମେଣ୍ଟ, ଖାଲି ଡେଭଲପମେଣ୍ଟ ଚିନ୍ତା କରିବା ସାଙ୍ଗରେ କିଛି ଗୋଟେ ଫୋରମ୍ ତିଆରି କଲା ଯେ ଏଇ ଏଇ ପ୍ରୋଗ୍ରାମକୁ ଆମେ ଡେଭଲପ କରେଇବା। ଯେମିତିକି ଆପଣ ନିଅନ୍ତୁ ଫୁଡ ପ୍ରୋସେସିଂ ୟୁନିଟ୍ ହେଲା କିମ୍ବା ଟେଲରିଂ ହେଲା କି ଆପଣଙ୍କର ITI ଯେତେ ରହିଛି କି ହୋଟେଲ ମ୍ୟାନେଜମେଣ୍ଟ ଯେତେ ହସ୍ପିଟାଲିଟି ବା ଟୁରିଜିମ୍ ସେକ୍ଟରରେ, ସେଥିରେ ବହୁତ ଗୁଡ଼େ କ'ଣ ହେଉଛି ନା ଅପରଚ୍ୟୁନିଟି ଅଛି। ବଟ୍ ସ୍କିଲ୍ ପିଲା ନଥିଲେ, ଯେଉଁମାନେ ଡ୍ରପ୍ ଆଉଟ୍ ହେଇଯାଉଥିଲେ, ସେମାନଙ୍କର ଫିନାନ୍ସିଆଲ ୱିକ୍ ଥିଲା, ସେମାନେ 10th ପରେ କିଛି ପଢ଼ି ପାରୁନଥିଲେ କି +2 ପରେ କୌଣସି କୋର୍ସ କରିନଥିଲେ, ସେ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟସ୍। ତେଣୁ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟସ୍ଙ୍କ ପାଇଁ ଏଇଟା ଗୋଟେ ବହୁତ ସୁନେରା ମୌକା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତାଙ୍କ ପାଇଁ ଆଣିଛି। ତାଙ୍କ ଭିତରେ ପ୍ରତ୍ୟେକଟି ମଣିଷ ଭିତରେ କିଛି ନା କିଛି ଗୋଟେ ଭଲ ଗୁଣ ଅଛି। ସେ ଭଲ ଗୁଣକୁ ଗଭର୍ଣ୍ଣମେଣ୍ଟ ଯଦି ନିଜ ଭିତରେ ଥିବା ପ୍ରତିଭାକୁ ଚିହ୍ନେଇ ପାରିଲା, ସେ ପିଲାଟି ଜାଣିପାରିଲା। ଗୋଟେ ପିଲା ଗୋଟେ ଟେଲରିଂ କରୁଛି, ସେ ଟେଲରିଂ ଭିତରେ ସୀମିତ ହେଇକି ନ ରହୁ, ସେଟା ତାର ଗୋଟେ ଫ୍ୟାସନ୍ ହଉ, ସେଟା ତାର ପ୍ୟାସନ୍ ହଉ, ସେ ହେଲେ କ'ଣ ହବ ନା ସେ ନୂଆ ନୂଆ
କିନ୍ତୁ ତାକୁ ୱାର୍କ ପ୍ଲେସ୍ ମିଳିଲେ ତ ଟ୍ୟାଲେଣ୍ଟ ଦେଖେଇବା ପାଇଁ।
ୱାର୍କଲେସ୍ ମିଳିବ। ୱାର୍କଲେସ୍ ଯୋଉଟା ରହିଛି, ଆପଣ ଯୋଉଟା କହୁଛନ୍ତି ସେଟା ମିଳିବ। କେମିତି ମିଳିବ ନା ଯେତେବେଳେ ଆମର ସବୁ ମେକ୍ ଇନ୍ ଇଣ୍ଡିଆ ଦ୍ୱାରା ବହୁତ ଗୁଡ଼ାଏ ଯେମିତି ଆସିଲେ, ବହୁତ ଗୁଡ଼େ ପ୍ରପର୍ଟି ଆସିଲେ କି ବହୁତ ଗୁଡ଼େ ଏଣ୍ଟରପ୍ରିନିୟରସିପ୍ ଆସିଲେ, ସେମାନଙ୍କର ନିଜର ଏଷ୍ଟାବ୍ଲିଶମେଣ୍ଟ କଲେ। ଏଷ୍ଟାବ୍ଲିଶମେଣ୍ଟ କରିଦେଲା ପରେ ଯେତେବେଳେ ଗୋଟେ କୁଶଳୀ ଶ୍ରମିକ ସେମାନେ ଖୋଜିବେ, ସେତେବେଳେ ନଥିବ ନା, ତେଣୁ ପୁଣି ସେମାନେ ରିଟର୍ନ ଚାଲିଯିବେ। ତେଣୁ ସେଥିପାଇଁ ଏବେଠୁ ତିଆରି ଆରମ୍ଭ ହୋଇଛି। ଗୋଟେ ସମୟ ଆସିବ ଯୋଉଥିରେ କି ସମସ୍ତେ କ'ଣ ହେବେ ନା, ବହୁତ ଗୁଡ଼େ ଟଙ୍କା ଇନକମ୍ କରିବା ସାଙ୍ଗରେ ନିଜର ଲାଇଫଷ୍ଟାଇଲ ବି ତିଆରି କରିପାରିବେ ଆଉ ନିଜ ଭିତରେ ଥିବା ପ୍ରତିଭାକୁ ବି ସେମାନେ ଜଣେଇ ପାରିବେ।
ଓକେ, ଶ୍ରୀଯୁକ୍ତ ସାହୁ, କିଭଳି ଭାବେ ଆମେ ଯଦି ଦେଖିବା ଦକ୍ଷତା ବିକାଶ କ୍ଷେତ୍ରରେ ନିଜକୁ ସ୍ୱାବଲମ୍ବୀ ଏବଂ ଆତ୍ମନିର୍ଭରଶୀଳ କରିବା ପାଇଁ ଯେଉଁ ବର୍ତ୍ତମାନ ଇନିସିଏଟିଭ ସରକାର ଗ୍ରହଣ କରିଛନ୍ତି, ଏଥିରେ କିଭଳି ଆମେ ଅଧିକରୁ ଅଧିକ ଗର୍ଲସ ମାନଙ୍କୁ ବା ଝିଅମାନଙ୍କୁ ଏଥିରେ ଏନରୋଲ କରିପାରିବା, ସେମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ପାଇଁ କିଭଳି ଭାବେ ଗୁରୁତ୍ୱ ଦେଇପାରିବା, କ'ଣ କ'ଣ ଏଥିରେ ଆବଶ୍ୟକତା ରହିଛି, ପବ୍ଲିକ ଆୱାରନେସ୍ ହଉ କି ଆଉ କିଛି ଇନିସିଏଟିଭ ପ୍ରୋଗ୍ରାମ ହଉ, ଯାହାଦ୍ୱାରା ସେମାନେ ଆୱାର ହେବେ ଏବଂ ଏହି କାର୍ଯ୍ୟକ୍ରମରେ ଅଧିକ ସାମିଲ ହେବେ ଏବଂ ତାଙ୍କ ଭିତରେ ଯେଉଁ ଗୁଣ ରହିଛି ତାକୁ ଦେଖିକିନା ସେମାନେ ତାର ସୁଫଳ ସେମାନେ ପାଇପାରିବେ?
ଆପଣ ଦେଖନ୍ତୁ, ଯେଉଁ ଏମ୍ପାୱାରମେଣ୍ଟ ପ୍ରୋଗ୍ରାମ ଏବଂ ଯେଉଁ କହିଲେ ଦକ୍ଷତା ବିକାଶ ଏବଂ ରୋଜଗାରକ୍ଷମ କିଭଳି ଭାବରେ ହେଇପାରିବ, ପ୍ରଥମ କଥା ହେଉଛି ଯେ ମାନଦଣ୍ଡ କିଭଳି ଉନ୍ନତ ହେବ, ସେଥିପାଇଁ ITI ମାନଙ୍କୁ କିଭଳି ତାଙ୍କୁ ଗ୍ରେଡିଂ କରାଯିବ, ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ବଢ଼ାଯିବ, ତାଙ୍କର ଟ୍ରେନିଂ ମୋଡ୍ ବଢ଼ାଯିବ, ସେମାନେ ଇଣ୍ଟରନ୍ୟାସନାଲ ଲେଭେଲକୁ କିଭଳି ଭାବରେ ଆସିପାରିବେ, ଯେଭଳି ଜାପାନ ଏବଂ ଅନ୍ୟାନ୍ୟ ଦେଶମାନଙ୍କ ସାଙ୍ଗରେ କୋଲାବୋରେଟିଭ ଏଫର୍ଟ ଦ୍ୱାରା ସେଇ ଟ୍ରେନିଂ ପ୍ରୋଗ୍ରାମକୁ ଆହୁରି ଗତିଶୀଳ କରାଯାଇପାରିବ। ଏବଂ ଆପଣ ବର୍ତ୍ତମାନ ଗୋଟେ ହେଉଛି ଆମର ନିଜର ଡିମାଣ୍ଡ, ଗୋଟେ ହେଉଛି ଯେଉଁ ଆମର ଯେଉଁ ଗ୍ୟାପ୍ ରହିଥିଲା ଆଗରୁ, ଆମର ଇଞ୍ଜିନିୟର ଅଛନ୍ତି କିନ୍ତୁ ଲାଇନମ୍ୟାନ୍ ନଥିଲେ। ଆମର ଦ୍ୱିତୀୟ କଥା ହେଲା ତାକୁ କିଭଳି ନେକ୍ସଟ ଲେଭେଲକୁ ନେଇପାରିବେ, ଯେଉଁଟାକି ଆଜିକା ଦିନରେ ଯେଉଁ ଟେକ୍ନୋଲୋଜି ସାଙ୍ଗରେ ସିଙ୍କ୍ରୋନାଇଜ କରିହେବ। ତୃତୀୟ କଥା ହେଲା ଯେ ନୂଆ ଟେକ୍ନୋଲୋଜିରେ କିଭଳି ଭାବରେ ସେମାନେ ନୂଆ ଜେନେରେସନ୍ ଅଫ୍ ବିଜନେସକୁ ଯାଇପାରିବେ। ଆପଣ ଦେଖନ୍ତୁ, ଟ୍ରାଡିସନାଲ ପାଇପ୍ ଫିଟରଠୁ ଆରମ୍ଭ କରି ଆଜିକା ଦିନରେ IT ଏବଂ IT related ITS କ୍ଷେତ୍ରରେ ଯାହା ଯାହା ଡିମାଣ୍ଡ ଅଛି, ଏଇଟା ଥ୍ରୀ ଫୋଲ୍ଡ ମୁଁ ଯେଉଁଟା କହିଲି, ଏବଂ ସମସ୍ତ କ୍ଷେତ୍ରରେ ଭାରତୀୟ ଯୁବପିଢ଼ିଙ୍କର ଡିମାଣ୍ଡ ରହିବ। ଏବଂ ସେମାନେ ଯେଉଁ ଆପଣ କହୁଛନ୍ତି ଗୋଟେ ନ୍ୟାସନାଲ ପ୍ଲାଟଫର୍ମ କରାଯିବ, ଯେଉଁଥିରେ ଗୋଟେ IT platform ମାଧ୍ୟମରେ ଆପଣ ଜାଣିପାରିବେ ଯେ ଏଇ କ୍ଷେତ୍ରରେ ଆମର ରିକ୍ୱାରମେଣ୍ଟ ଏତିକି, ଆମର ସର୍ଟଫଲ୍ ଏତିକି, ଆମର ଏଇ ଏଇ ଇନଷ୍ଟିଚ୍ୟୁଟ୍ ବା ଏଇ ଲୋକମାନେ ରେଜିଷ୍ଟର କରିଛନ୍ତି। ତେଣୁ ଯେଉଁଟା ଗ୍ୟାପ୍ ହେଉଥିଲା, ଲୋକ ଖୋଜୁଥିଲେ ଚାକିରି କୋଉଠି ମିଳିବ ଏବଂ ଯେଉଁମାନଙ୍କର ଲୋକ ଦରକାର ସେମାନେ ଖୋଜୁଥିଲେ ଲୋକ କୋଉଠି ମିଳିବ। ଏଇ ପ୍ଲାଟଫର୍ମ ମାଧ୍ୟମରେ ସ୍କିଲ୍ଡ ଲେବର ମାନଙ୍କୁ ତାଙ୍କୁ ଯେତେବେଳେ ଇଜି ପ୍ରୋସେସରେ ଇଣ୍ଟିଗ୍ରେଟ୍ କରାଯାଇପାରିବ ଏବଂ କେବଳ ଟ୍ରେନିଂ ନୁହେଁ, ତାଙ୍କୁ ଇନସେଣ୍ଟିଭ ମଧ୍ୟ ଦିଆହେଉଛି ଏବଂ ସେଇ ଇନସେଣ୍ଟିଭ ମାଧ୍ୟମରେ ଏମାନେ ଭଲ ଟ୍ରେନିଂ ଏବଂ ଆହୁରି ଭଲ କୁଶଳୀ ହେଇପାରିବେ।
ଓକେ।
ତେଣୁ ଏବଂ ଯେଉଁଟା ଆପଣ କହିଲେ ଓମେନ୍ ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ରରେ ଆପଣ ଦେଖନ୍ତୁ, ପ୍ରଥମ କଥା ହେଉଛି ବର୍ତ୍ତମାନ ଓମେନ୍ ମେନ୍ ଯାହା କରିପାରୁଛନ୍ତି ଓମେନ୍ ସେୟା କରିପାରୁଛନ୍ତି।
ଆଜ୍ଞା।
ଦ୍ୱିତୀୟ କଥା ହେଲା ଓମେନ୍ ଯେଉଁଟା କରିପାରିବେ ତାଙ୍କର ବି ଗୋଟେ ନୂଆ ସ୍ପେସିଫିକ୍ ସ୍ପେଶାଲାଇଜଡ ଏରିଆ ରହୁଛି ଯେଉଁଟାକି ମେନ୍ କରିପାରିବେନି। ତେଣୁ ଏଇ ସବୁ ଦିଗକୁ ଦେଖିଲେ ଓମେନ୍ ପଲିଟେକ୍ନିକରୁ ଆରମ୍ଭ କରି ତାଙ୍କର ମଧ୍ୟ ଯେଉଁ ଦକ୍ଷତା ବିକାଶ ହେଉଛି, ଆଉ ସ୍ପେଶିଆଲି ନୂଆ ନୂଆ ଏରିଆ ଯେଉଁଟା କ୍ରିଏଟ୍ ହେଉଛି ସେଇ କ୍ଷେତ୍ରରେ ଆପଣ ଯଦି ଦେଖିବେ, ମୁଁ ଭାବୁଛି ଆଗାମୀ ଦିନରେ ଆମର, ଏବଂ ଆମେ କେବେ ଭାବିବା କଥା ନୁହେଁ ଯେ ଏମାନେ କେବଳ ଯାଇକି ଗୋଟେ ଜାଗାରେ ଚାକିରି କଲେ ଯେ ଆମର ଅବଜେକ୍ଟିଭ ଫୁଲଫିଲ୍ ହେବ, କାରଣ ସେଲ୍ଫ ଏମ୍ପ୍ଲୟମେଣ୍ଟ ଯେଉଁଟା ବର୍ତ୍ତମାନ ଆଜି ଦେଖାଯିବ ଯେ ମୋବାଇଲ ରିପେୟାରିଂଠୁ ଆରମ୍ଭ କରି ଗ୍ୟାଜେଟ୍ ରିପେୟାରିଂ ଯେତେ ଗୁଡ଼ିଏ ଦିଗ ଆସୁଛି, ଆପଣ କୌଣସି ଜାଗାରେ ଚାକିରି କରିବା ଦରକାର ନାହିଁ।
ଓକେ।
ଆପଣଙ୍କର ୱେବସାଇଟ୍, ଆପଣଙ୍କର ଗୋଟେ ପ୍ଲାଟଫର୍ମ କ୍ରିଏଟ୍ କଲେ ଆପଣ ଲୋକ ତାକୁ ଯେତେବେଳେ ଇନକମ୍।
ଓକେ, ଶ୍ରୀଯୁକ୍ତ ମହାରଣା ସାର୍ କହୁଥିଲେ କି ନିଜେ ପ୍ଲାଟଫର୍ମ ତିଆରି କଲେ ଆମେ ଲୋକମାନେ ଜାଣିପାରିବେ ଏବଂ ନିଜ ପ୍ଲାଟଫର୍ମ ନିଜେ ତିଆରି କରିବା। ତେବେ ଏଇଠି ପ୍ରଶ୍ନ ରହୁଛି ଯେ ରୁରାଲ ଏରିଆରେ ଯେଉଁ ଲୋକମାନେ ରହୁଛନ୍ତି ସେମାନେ କିଭଳି ଭାବେ ଏଥିରେ ଏନଗେଜ୍ ହେଇପାରିବେ, ସେମାନେ କିଭଳି ଭାବେ ଜାଣିପାରିବେ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମକୁ ନେଇକିନା, ସେଠାରେ କିଭଳି ଭାବେ ଇନଷ୍ଟିଚ୍ୟୁଟ୍ କରାଯାଇପାରିବ ସ୍କିଲ୍ ଡେଭଲପମେଣ୍ଟ ନେଇକିନା, ତାକି ସେମାନେ ମଧ୍ୟ ଆୱାର ହେଇକି ସେମାନେ ମଧ୍ୟ ଏଥିରେ ସାମିଲ ହେଇପାରିବେ ଏବଂ ନିଜକୁ ସ୍ୱାବଲମ୍ବୀ କରିପାରିବେ?
ବହୁତ ବଢ଼ିଆ କଥା ଗୋଟେ ପଚାରିଲେ। ରୁରାଲ ଯାହା ବି ଗଭର୍ଣ୍ଣମେଣ୍ଟର ସ୍କିମ୍ ଆସୁଛି, ସବୁ ଯାକ ରୁରାଲରେ ବେଶୀ ସେଟା ଆଡଭର୍ଟାଇଜମେଣ୍ଟ କରାଯାଏ। ଏଇଥିପାଇଁ କରାଯାଏ ନା ସେମାନେ ଟାଉନସିପ୍ଠୁ ଟିକେ ଦୂରରେ ଅଛନ୍ତି, ସେମାନଙ୍କ ପାଖରେ ପ୍ରତ୍ୟେକଟି ସ୍କିମ୍ ପହଞ୍ଚି ପାରୁଛି କି ପହଞ୍ଚି ପାରୁନି, ସେଇଟା ଯେଉଁଟାକି ଆମର ମାନେ ପଞ୍ଚାୟତ ସ୍ତରରୁ ନେଇକି ପୁରା ବ୍ଲକ ଲେବୁଲ ପର୍ଯ୍ୟନ୍ତ ପୁରା ତଦାରଖ କରାଯାଉଛି।
ଓକେ।
ତ ସେମାନେ କେମିତି ଆଗକୁ ଆସିବେ, ପ୍ରଶ୍ନ ସେଇ ଜାଗାରେ ଆସିକି ରହିଯିବ। ସେଇ ରୁରାଲ ବେସ୍ର ପିଲାମାନେ ସେମାନେ ଏସବୁ ଜିନିଷକୁ ନିଜେ କିଛି ମୁଣ୍ଡ ଖର୍ଚ୍ଚ କରିବା ଦରକାର ନିଜେ। ଏବେ ତ ଦେଖନ୍ତୁ, ସମସ୍ତଙ୍କ ହାତରେ ପାଖାପାଖି ଯେଉଁଟାକି ଡିଜିଟାଲ ଗୋଟେ ନେଟ୍ର ବ୍ୟବସ୍ଥା ରହିଛି ସମସ୍ତଙ୍କ ପାଖରେ।
ହୁଁ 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 ହୁଁ
ସେମାନେ ତା ଦ୍ୱାରା କ'ଣ କରିବେ ନା, ଦେଶ ବିଦେଶରେ କ'ଣ ଘଟୁଛି, ସରକାର କ'ଣ ତିଆରି କଲେ, ସେଇଟା ନିଜେ ଜାଣିପାରିବେ।
ହୁଁ
ପ୍ରଥମ କଥା, ଆପଣ ଦେଖନ୍ତୁ, ଆଗରୁ ଯେତେ ଗୁଡ଼ାକ ସବୁ ପ୍ରୋଗ୍ରାମ ତିଆରି ହେଇଛି, ତା ଭିତରେ ସମସ୍ତ ମୁଣ୍ଡରେ ଅଛି ଯେ ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍ ନେଇଗଲେ ଆମେ ଚୁପଚାପ ପଇସା ନେଇକି ବସିଯିବା, ଆଉ କିଛି କରିବା ଦରକାର ନାହିଁ କି ସୁଝିବାକୁ ପଡ଼ିବନି।
ହୁଁ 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 ହୁଁ
କିନ୍ତୁ ଏବେ ସେଇଟା ପୁରା ତାର ଧାରା ବଦଳି ଯାଇଛି। ଆପଣଙ୍କୁ PMRY scheme ଯେଉଁଟା ରହିଛି, ସେଇଥିରେ ପଇସା ବି ମିଳିବ ଆଉ ଆପଣ ତାକୁ ସୁଝିବେ ବି ମଧ୍ୟ।
ଓକେ ହୁଁ
ସେ ଚିନ୍ତାଧାରାଟାକୁ ଯେତେବେଳେ ଆପଣଙ୍କ ମୁଣ୍ଡ ଭିତରେ ଫିଟ୍ ହେଇଯିବ, ସେତେବେଳେ କ'ଣ ହେବ ନା, କିଛି ବ୍ୟାଙ୍କ ଆପଣଙ୍କ ପାଖକୁ ଆସିବ।
ଓକେ ହୁଁ
ବ୍ୟାଙ୍କ ଦେଖିବ ଯେ ପିଲାଟା ନିଜେ ସ୍ୱାବଲମ୍ବୀ ହେବା ପାଇଁ ଚାହୁଁଛି ଆଉ ତା ସାଙ୍ଗରେ ନିଜେ ଆଉ ଚାରିଟା ପିଲାଙ୍କୁ ବି ଏମ୍ପ୍ଲୟି ଦେଇପାରିବ।
ହୁଁ ହୁଁ ହୁଁ
ସେଥିପାଇଁ କ'ଣ କରାଯିବ ନା, ଏଇ ଯେଉଁ ସ୍କିଲ୍ ଇଣ୍ଡିଆ ହଉ କି ସ୍କିଲ୍ ଓଡ଼ିଶାର ଯାହା ଭିତରେ ଯାହା ରହିଛି, ଗୋଟେ ବର୍ତ୍ତମାନ ସବୁଠୁ ବହୁତ ବଢ଼ିଆ ଇନକମ୍ ସୋର୍ସ ହେଉଛି ଆପଣଙ୍କ food processing unit.
ହୁଁ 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 ହୁଁ
Food processing unit ଆଜି ଯେତେ ଲୋକ ଅଛନ୍ତି, ଯେତେ ସମାଜରେ ଯିଏ ବି ହଉ, ପଛୁଆ ବର୍ଗ ହଉ, ଆଗୁଆ ବର୍ଗ ହଉ, ଯେଉଁମାନେ ଅଛନ୍ତି, ସମସ୍ତେ ନିଜର ଜୀବିକା ଖାଇବା ତାଙ୍କର ନିହାତି ଦରକାର ରହିଛି।
ହୁଁ ହୁଁ ହୁଁ
ଫୁଡ୍ ପ୍ରୋସେସିଂ ୟୁନିଟ୍ଟା କେତେ ସୁନ୍ଦର ହେବ, ସେଥିପାଇଁ ଗୋଟେ ତିଆରି କରାଗଲା ହୋଟେଲ ମ୍ୟାନେଜମେଣ୍ଟ ବେସ୍ ପ୍ରୋଗ୍ରାମ, ଯେଉଁଟା ସ୍କିଲ୍ ଆମର ସ୍କିଲ୍ ଇଣ୍ଡିଆର ତିଆରି ଚାଲିଛି। ସେ ହୋଟେଲ ମ୍ୟାନେଜମେଣ୍ଟରେ କ'ଣ ହେଉଛି ନା, ଆପଣଙ୍କର ଫୁଡ୍ ପ୍ରୋସେସିଂ ୟୁନିଟ୍ଟା ସେମାନେ ବେଟର ବନେଇ ପାରିବେ।
ଆଜ୍ଞା
ଆପଣ ଘରେ ଦେଖନ୍ତୁ, ଘରେ ତ ସମସ୍ତେ ଇଣ୍ଡିଆନ୍ ଚାଇନିଜ୍ ମିନିମମ୍ କିଛି ନା କିଛି କରିଦେଉଛନ୍ତି, କିନ୍ତୁ ଗୋଟେ ପିଲା ୱିଦାଉଟ୍ ଟ୍ରେନ୍ରେ ସେ ମ୍ୟାକ୍ସିକାନ୍ ଫୁଡ୍ ବନେଇ ପାରିବନି।
ଓକେ ହୁଁ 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 ହୁଁ
ତ ସେଥିପାଇଁ କ'ଣ କରିବାକୁ ପଡ଼ିବ? ତାକୁ ସେ ପ୍ଲାଟଫର୍ମକୁ ଯିବାକୁ ପଡ଼ିବ, ସେଠି ସିଏ ଟ୍ରେନିଂ ନେବାକୁ ପଡ଼ିବ।
ହୁଁ
ଆଉ ଟ୍ରେନିଂ ନେଲେ କ'ଣ ହେବ ନା, ଯେତେବେଳେ କିଛି ଫରେନର୍ସ ଆସୁଛନ୍ତି, ଦେଖନ୍ତୁ ଯେମିତି
ତ ଶ୍ରୀଯୁକ୍ତ ମହାରଣା, ପ୍ରଶ୍ନ ରହୁଛି ଯେ ଦୁର୍ଗମ ଅଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି ସେମାନଙ୍କୁ କିଭଳି ସେମାନେ ଜାଣିବେ ଯେ ଏଭଳି ଏକ କାର୍ଯ୍ୟକ୍ରମ ରହିଛି ଏବଂ ସେ ଦ୍ୱାରା ସେମାନେ ସୁଫଳ ପାଇପାରିବେ ବୋଲି? ଆୱାରନେସ୍ର ଆବଶ୍ୟକତା ରହୁଛି, ପବ୍ଲିକ ଆୱାରନେସ୍ର ଆବଶ୍ୟକତା ରହୁଛି ଏବଂ ସରକାରଙ୍କର ଆଉ କିଛି ଇନିସିଏଟିଭର ଆବଶ୍ୟକତା ରହୁଛି ଏଠି?
ଆବଶ୍ୟକତା ନିଶ୍ଚିତ ରହିଛି। ଏଇଟା ଗୋଟେ ଡେ ୱାନ୍ର ପ୍ରୋସେସ୍ ନୁହେଁ, ଏଇଟା ରେଗୁଲାର ପ୍ରୋସେସ୍।
ହୁଁ
ତ ରେଗୁଲାର ପ୍ରୋସେସ୍ରେ ଆପଣ ଯେତେ ଆଡ଼ଭର୍ଟାଇଜମେଣ୍ଟ କରିବେ, ଯେତେ ଆପଣଙ୍କ ଦେଖନ୍ତୁ ପ୍ରତ୍ୟେକଟି ସ୍କିମ୍ ବିଷୟରେ ବର୍ତ୍ତମାନ ମୋବାଇଲ ସମସ୍ତଙ୍କ ପାଖରେ ଅଛି, ସେ ମେସେଜଟା ସମସ୍ତଙ୍କ ପାଖକୁ ଯିବା ଦରକାର।
ହୁଁ ଓକେ
ରୁରାଲଠୁ ନେଇକି ଅର୍ବାନ ଏରିଆଠୁ ସମସ୍ତଙ୍କ ପାଖକୁ ଯିବା ଦରକାର।
ହୁଁ
ଆପଣ ଗୋଟେ ପିଲା ବ୍ୟାଙ୍କକୁ ଯାଉଛି, ବ୍ୟାଙ୍କରେ କେବଳ ଯେ ଖାତା ପଇସା ଥୋଇବ ନୁହେଁ, ତା ଭିତରେ ଆୱାରନେସ୍ କ୍ରିଏଟ୍ କରିବା ଦରକାର, ସେମାନଙ୍କୁ ଇନଷ୍ଟ୍ରକ୍ସନ, ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ ରହିବା ଦରକାର।
ହୁଁ
ଗୋଟେ ତା ଭିତରେ ତମେ ଯାହା ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ ବାହାରୁଛି ତାକୁ ରେଗୁଲାର ଆଡ଼ଭର୍ଟାଇଜିଂ ମୋଡ଼ରେ ରହୁ, ଯେତେ ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଅଛି ସେମାନେ ରେଗୁଲାର ତାକୁ ପ୍ରଚାର କରୁଛନ୍ତି, ଆଗକୁ ମଧ୍ୟ ଏଇଟା ଜାରି ରହୁ।
ହୁଁ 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 ଓକେ, ଶ୍ରୀଯୁକ୍ତ ସାହୁ, ଆମେ ଯଦି ପୂର୍ବରୁ ଦେଖିବା, ଆମର ଛୋଟ ପିଲା, ଆମେ ଯେତେବେଳେ ଛୋଟ ଥିଲେ ସେତେବେଳକୁ ଆମର ମ୍ୟାକ୍ସିମମ୍ ପାଠପଢ଼ା ହୁଏ, ଥିଓରି ହୁଏ, ତା ସହିତ ଆମର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ରୁହେ ଏବଂ ଭୋକେସନାଲ କୋର୍ସ ମଧ୍ୟ ଏକ୍ସଟ୍ରା ରୁହେ।
ଏହା ଦ୍ୱାରା କ'ଣ ହେବ ନା, ବହୁତ ଗୁଡ଼ିଏ ପିଲା ଜାଣିପାରିବେ।
କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯଦି ଆମେ ଦେଖିବା ତ ଥିଓରିକୁ ବେଶୀ ଷ୍ଟ୍ରେସ୍ ଦିଆହେଉଛି, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି କୋଉଠି ନା କୋଉଠି ପିଲାମାନଙ୍କର ଟିକେ ଦବି ଯାଉଛି। ସେଇଟା ଆମର ଯେଉଁ ଷ୍ଟାର୍ଟଅପ୍ କଥା କହୁଛେ, ଷ୍ଟାର୍ଟଅପ୍ ଇଣ୍ଡିଆ ଯେଉଁ କଥା କହୁଛେ, ତାକୁ କୋଉଠି ନା କୋଉଠି ଦବେଇ ଦେଉଛି ଏବଂ ଲୋକ ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଯେଉଁ ଗୁଣ ଅଛି ସେଇଟା ଦବି ଯାଉଛି because of theory, ପାଠପଢ଼ା ଆଣ୍ଡ ଅଲ୍ ଆଣ୍ଡ this.
ମୁଁ ଆପଣଙ୍କ କଥାରେ ରାଜି ନୁହେଁ ଏଥିପାଇଁ ଯେ ବର୍ତ୍ତମାନ କ୍ଷେତ୍ରରେ ଆମକୁ କାଟାଗୋରାଇଜ୍ କରିବାକୁ ପଡ଼ିବ ଯେ IIT କିଏ ଯିବ, ITI କିଏ ଯିବ, ଏବଂ ଯେଉଁମାନେ ଭଲ ପାଠ ପଢ଼ିଲେ ତାଙ୍କର ଲାଇନ୍ ଅଲଗା ହେଲା।
ହୁଁ ହୁଁ ଓକେ
ଯେଉଁମାନେ ଯେଭଳି ଶ୍ରୀଯୁକ୍ତ ମହାରଣା କହିଲେ ଯେ ଗୋଟେ ଡ୍ରପ୍ ଆଉଟ୍, ଆଗରୁ ସେ ଭାବୁଥିଲେ ଯେ ପାଠ ନ ପଢ଼ିଲେ ତାର ଭବିଷ୍ୟତ ଅନ୍ଧାର ହେଇଗଲା।
ହୁଁ ହୁଁ
ବର୍ତ୍ତମାନ ଜଣାପଡ଼ିଲା ଯେ ସେ ପାଠ ନ ପଢ଼ିଲେ ମଧ୍ୟ ସେ ଏଇ ଯେଉଁ ଭୋକେସନାଲ ଟ୍ରେନିଂ ମାଧ୍ୟମରେ ସେ ନିଜକୁ ସ୍ୱାବଲମ୍ବୀ କରିପାରିବ ଏବଂ ଗୋଟେ ଭଲ ଜୀବନଯାପନ କରିପାରିବ, ଏବଂ ସିଏ ଯଦି ଗୋଟେ ଏଣ୍ଟରପ୍ରିନିୟର ହେଲା ସେ ତାହେଲେ ସିଏ ବହୁତ ଉଚ୍ଚକୁ ଯିବାର ତାର ସ୍କୋପ୍ ଅଛି।
ହୁଁ ହୁଁ
ତେଣୁ ଆଜିକା ଦିନରେ ଥିଓରି ଉପରେ ଯେତିକି ଫୋକସ୍ ଦିଆଯାଉଛି, ଯଦି ଆପଣ ସ୍କିଲ୍ ଡେଭଲପମେଣ୍ଟ ଆଡ଼କୁ ଆସିଲେ ତାହେଲେ ଆପଣଙ୍କୁ ପ୍ରାକ୍ଟିକାଲ ଉପରେ ବେଶୀ ଏମ୍ଫାସିସ୍ ଦିଆଯାଉଛି ଏବଂ ତା ଦ୍ୱାରା ଗୋଟେ ଲେଭେଲ ପ୍ଲେଇଂ ଫିଲ୍ଡ ଆସୁଛି।
ହୁଁ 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 ହୁଁ
ଜଣେ ଇଞ୍ଜିନିୟରିଂ ପାସ୍ କରିକି ସେ ହୁଏତ 25,000, 30,000, 35,000 ଟଙ୍କା ପାଇପାରେ ଗୋଟେ କମ୍ପାନୀରେ, କିନ୍ତୁ ଜଣେ ସ୍କିଲ୍ ଡେଭଲପମେଣ୍ଟ କରି ସିଏ ମଧ୍ୟ ମାସକୁ 20,000 ଟଙ୍କା ରୋଜଗାର କରିବା ଏବଂ 5 ବର୍ଷ ଭିତରେ ସିଏ ତାର ଯଦି ନିଜର ଏଣ୍ଟରପ୍ରାଇଜ କିଛି କଲା, ସେ ତାର ରୋଜଗାର ଆହୁରି ବହୁ ଗୁଣ ବଢ଼େଇ ପାରିବ ଏବଂ ସିଏ ନିଜେ ଗୋଟେ ଏଣ୍ଟରପ୍ରାଇଜ କରିପାରିବ ଯେଉଁଥିରେ କି ଶହ ଶହ ଲୋକ ଆସିକି ଯୋଗ ଦେଇପାରିବେ।
ହୁଁ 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 ହୁଁ
ଆପଣଙ୍କର ଜାଣି ରଖିବା କଥା ଯେ ଯେଉଁ ପାଇପ୍ ଫିଟର, ଆପଣ ଦେଖିବେ ପୃଥିବୀ ସାରା ଲୋକମାନେ କେନ୍ଦ୍ରାପଡ଼ା ଜିଲ୍ଲାରୁ, ପ୍ରାଇମେରିଲି କେନ୍ଦ୍ରାପଡ଼ା ଜିଲ୍ଲାରୁ ଯାଇ ଭାରତ କେବଳ ନୁହେଁ ସାରା ପୃଥିବୀରେ UAE କୁହନ୍ତୁ, ଅନ୍ୟାନ୍ୟ ଦେଶ କୁହନ୍ତୁ, ସେଠି ସେମାନେ ଯାଇକି ତାଙ୍କର ସ୍କିଲ୍ଟାକୁ ଏତେ ମାତ୍ରାରେ କ୍ରିଏଟ୍ କରିଛନ୍ତି ଯେ ହଜାର ହଜାର ଲୋକ ଯାଇକରି ସେଠି କାମ କରୁଛନ୍ତି।
ହୁଁ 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 ହୁଁ
ଗୋଟିଏ ଟ୍ରେଡ୍ରେ ସାରା ପୃଥିବୀରେ କାମ କରିବା ପାଇଁ ଏଇ ଯେଉଁ ଆଭିନ୍ୟୁଜ୍ ଏଇଟା ବି କ୍ରିଏଟ୍ ହେଇଛି ଏଇ ସ୍କିଲ୍ ଅପଗ୍ରେଡ୍ ସ୍କିଲ୍ ଲୋକମାନେ ତାଙ୍କ ନିଜର ମାର୍କେଟ କ୍ରିଏଟ୍ କରିଛନ୍ତି।
ହୁଁ ହୁଁ
ବର୍ତ୍ତମାନ ଯେତେବେଳେ ଆମେ ଅର୍ଗାନାଇଜଡ ୱେରେ ତାକୁ ଆହୁରି ଡେଭଲପ୍ କରିବା, ମୁଁ ଭାବୁଛି ତାର ଚାହିଦା ଆହୁରି ବହୁ ଗୁଣ ବଢ଼ିଯିବ।
ହୁଁ
ଏଇଟା ଗୋଟିଏ କେବଳ ଏକ୍ଜାମ୍ପଲ।
ଓକେ ଓକେ
ଏମିତିଆ ବିଭିନ୍ନ କ୍ଷେତ୍ରରେ, ଏବଂ ଆପଣ ଜାଣିଥିବେ ଆମ ଲୋକଙ୍କର ଟ୍ୟାଲେଣ୍ଟ ବହୁତ ଭଲ ଅଧିକା ଅଛି।
ହୁଁ ହୁଁ
ତାକୁ ଯଦି ଆମେ ଠିକ୍ ଭାବରେ ବିନିଯୋଗ କରିପାରିବା, ତାର ମାର୍କେଟ ଲିଙ୍କେଜ କରିପାରିବା, ତାକୁ ଅର୍ଗାନାଇଜ ବ୍ୟାଙ୍କିଂ ଫ୍ୟାସିଲିଟି ଦେଇପାରିବା, ଆପଣଙ୍କର ଯେଉଁ ମୁଦ୍ରା ଯୋଜନାରେ।
ଓକେ ଓକେ ଶ୍ରୀଯୁକ୍ତ ସାହୁ, ଯଦି ଆପଣ କହୁଛନ୍ତି ପ୍ଲେସମେଣ୍ଟ ଆମର ଏଠି ଅଛି ଏବଂ ସ୍କିଲ୍ ତ ଅଛି ନୋ ଡାଉଟ୍, ତେବେ କାହିଁକି ଅନ୍ୟ ରାଜ୍ୟକୁ ତାହେଲେ ଅନ୍ୟ ଜାଗାକୁ କାହିଁକି ମାଇଗ୍ରେଟ୍ କରୁଛନ୍ତି ଆମର ଅନେକ ଲୋକମାନେ କାହିଁକି?
ଦେଖନ୍ତୁ, ଆପଣ ପ୍ରଥମ ଜିନିଷ ଜାଣି ରଖିବା କଥା ଯେ କେବଳ ଅନ୍ୟ ରାଜ୍ୟ ନୁହେଁ, ଅନ୍ୟ ଦେଶକୁ ମଧ୍ୟ ଯାଉଛନ୍ତି।
ଅନ୍ୟ ଦେଶକୁ? ଏକ୍ଜାକ୍ଟଲି।
ତେଣୁ ଏଇଟା ପ୍ରଥମ କଥା, ଅନ୍ୟ ରାଜ୍ୟ ବା ଅନ୍ୟ ଦେଶକୁ ଯଦି ଆମର ସ୍କିଲ୍ ମ୍ୟାନ୍ ପାୱାର ଯାଉଛନ୍ତି, ଏଇଟା କୌଣସି ନେଗେଟିଭ ଜିନିଷ ନୁହେଁ।
ଓକେ, ବଟ୍ ଆମର ଏଠି ଇନଫ୍ରାଷ୍ଟ୍ରକ୍ଚର ରହିବାଟା ବି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା।
ଦ୍ୱିତୀୟ କଥା ହେଉଛି ଯେ ଆମର ନିହାତି ସେଥିରେ କୌଣସି ଦ୍ୱିମତ ନାହିଁ ଯେ ଆମର ଏଠି ଇନଫ୍ରାଷ୍ଟ୍ରକ୍ଚର, ଆମର ନିଜର ମଧ୍ୟ ଡିମାଣ୍ଡ ରହିବା କଥା। ଆମେ ନିଜ କେବଳ ମ୍ୟାନ୍ ପାୱାର ଏକ୍ସପୋର୍ଟ ନ କରି ଆମେ ମଧ୍ୟ ପ୍ରଡକ୍ଟ ଆଣ୍ଡ ସର୍ଭିସେସ୍ ଏକ୍ସପୋର୍ଟ କରିବା।
ହୁଁ
ତା ଦ୍ୱାରା କ'ଣ ହେବ? ଆମର ଯେଉଁ ଜିଡିପି, ଷ୍ଟେଟ୍ ଜିଡିପି ସେଇଟା ମଧ୍ୟ ବଢ଼ିବ, ଏମ୍ପ୍ଲୟମେଣ୍ଟ ବଢ଼ିବ, ତାର କ୍ୟାସ୍କେଟିଂ ଇଫେକ୍ଟ ଯେଉଁ ଇକୋନୋମିକ ଏରିଆରେ ସେଇଟା ମଧ୍ୟ ବଢ଼ିବ।
ହୁଁ
ତେଣୁ ଆମର ବର୍ତ୍ତମାନ ଦୁଇଟା ଜିନିଷ, ଆମ ଲୋକ ସ୍କିଲ୍ଡ ଏବଂ ସେମାନେ ଅନ୍ୟ ରାଜ୍ୟ ଅନ୍ୟ ଦେଶ ଯାଇକରି ସକ୍ସେସ୍ ଆଣୁଛନ୍ତି, ସେଟା ବହୁତ ଭଲ କଥା।
ହୁଁ ହୁଁ ହୁଁ
କିନ୍ତୁ ଆମ ରାଜ୍ୟରେ ମଧ୍ୟ ଯେଉଁ ଡେଭଲପମେଣ୍ଟ ଯେତିକି ଗତିରେ ଆଗେଇବା କଥା ସେତିକି ଯଦି ଆମେ ଆଗେଇ ପାରିବା, ତାହେଲେ ଗୋଟେ holistic and balanced skill development ହେଇପାରିବ।
ହୁଁ
ଏବଂ ଆମର ଯେଉଁ ଇନଷ୍ଟିଚ୍ୟୁସନ୍ ମାନେ ଆଗରୁ ଯେଉଁ ନେଗ୍ଲେକ୍ଟେଡ୍ ହେଇକି ଥିଲେ ଯେ ITI ମାନେ ସେ ପିଲା ଯାଆନ୍ତୁ, ପାଠ ପଢ଼ନ୍ତୁ ନ ପଢ଼ନ୍ତୁ, ପାସ୍ କରିକି ସାର୍ଟିଫିକେଟ୍ ନେଇକି ଆସିଲେ।
ହୁଁ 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 ହୁଁ
ଏବେ ସେଥିରେ ଯେଉଁ ଦକ୍ଷତାରେ ଯେଉଁ ଇଣ୍ଟିଗ୍ରେସନ୍ କରାହେଉଛି, not only quality but also exam pattern ଏବଂ ମୋର୍ ପ୍ରାକ୍ଟିକାଲ ଓରିଏଣ୍ଟେଡ୍, ଏଇସବୁ ଜିନିଷ ଯେତେବେଳେ ହେଉଛି ତାହେଲେ ତାର ସୁଫଳ ଆଜି ନ ମିଳିପାରେ, କାରଣ ସବୁ ଜିନିଷର ଗୋଟେ କୁକିଂ ପାଇଁ ଟାଇମ୍ ଦରକାର, ତାର ରେଜଲ୍ଟ ପାଇଁ ଟାଇମ୍ ଦରକାର।
ହୁଁ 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 ହୁଁ
ତେଣୁ ଆମେ ଏଇଟାକୁ ଯଦି ଆଜି ସମସ୍ତେ ଯଦି ଠିକ୍ ଭାବରେ ତାକୁ ଇମ୍ପ୍ଲିମେଣ୍ଟେସନ୍ କରିବା, ଆଗାମୀ ଦିନରେ ସେଇଟା ନିଶ୍ଚୟ ଗୋଟେ ବହୁତ ଭଲ ଫଳ ଦେବ।
ଓକେ ଓକେ
ଏବଂ ଆମର ଯେଉଁଟା ସବୁଠୁ ମୁଣ୍ଡ ବ୍ୟଥାର କାରଣ ଯେ ଆଜିକା ଦିନରେ ଯୁବପିଢ଼ିଙ୍କୁ ଆମେ କ'ଣ କରିବା, କ'ଣ କାମ ଦେବା, ତେଣୁ ସେମାନେ ଯଦି ଦକ୍ଷତା ଡେଭଲପ୍ କରିକି ତାଙ୍କ ଲାଇଫଟାକୁ ସେମାନେ ଗୋଟେ ଭଲ ଜୀବନ ଯାପନ କରିପାରିଲେ, ମୁଁ ଭାବୁଛି ଏଇଟା ଗୋଟେ ମେଜର ଆଚିଭମେଣ୍ଟ ହେବ।
ହୁଁ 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 ଗୋଟେ ଗୁଡ୍ ଅପରଚ୍ୟୁନିଟି ଅଲସୋ।
ଏବଂ ନିଶ୍ଚୟ, ଏବଂ ସେଥିରେ କେନ୍ଦ୍ର ସରକାରଙ୍କର ଫୋକସ ଏବଂ ରାଜ୍ୟ ସରକାରଙ୍କ ସହାୟତା, ଏଇ ଦୁଇଟା ଜିନିଷ ଯେତେବେଳେ ମିଶିକରି ଯିବ, ସେତେବେଳେ ତାର ଭଲ ଫଳ ଆମ ସମସ୍ତଙ୍କୁ ମିଳିବ।
ହୁଁ ହୁଁ
କେବଳ ଯୁବପିଢ଼ି ନୁହେଁ, ଯୁବପିଢ଼ି ଯେତେବେଳେ ସ୍ୱାବଲମ୍ବୀ ହେଲେ, ଯେତେବେଳେ ତାଙ୍କର ଜୀବନଶୈଳୀ ଉନ୍ନତ ଧରଣର ହେଲା, ତାଙ୍କ ବାପା ମା ଏବଂ ତାଙ୍କ ପିଲାମାନେ ସମସ୍ତେ ଓଭରଅଲ୍ ସୋସାଇଟି ତା ଦ୍ୱାରା ବେନିଫିଟେଡ୍ ହେଲା।
ହୁଁ
ଏବଂ ଯେଉଁ ମେଜର ଗ୍ୟାପ୍ ରହୁଥିଲା ଆଗରୁ ଯେ ଆମ ପାଖରେ କାମ ଅଛି, ଆମ ଘରେ କାମ ଅଛି, ମେସନ୍ ଦରକାର, କିନ୍ତୁ ଆମ ପାଖରେ ମେସନ୍ ନାହାନ୍ତି, ଏବଂ ଯେଉଁ ମେସନ୍ ଅଛନ୍ତି ସେମାନେ କ'ଣ କରୁଛନ୍ତି, ତାଙ୍କର କେତେ କ୍ୱାଲିଟି ତାଙ୍କର ଅଛି, ସେଟା ଆମେ ଆଗରୁ ଜାଣିନଥିଲୁ।
ଓକେ ହୁଁ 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 ହୁଁ
ଆଜି ଆମେ କହୁଛୁ ଯେ ଯେଉଁ ସାର୍ଟିଫିକେଟ୍ ଦେଉଛନ୍ତି ଯେ ତମେ ଏଇ ଏରିଆରେ ଏତିକି ଦିନର ଟ୍ରେନିଂ ନେଇଛ, ତମର ଗ୍ରେଡ୍ ଏବଂ କ୍ୱାଲିଫିକେସନ୍ ବାହାରୁଛି।
ହୁଁ ଓକେ
ତେଣୁ ଆମର ଯେତେବେଳେ ବି ଡିମାଣ୍ଡ ଆସୁଛି ସେତେବେଳେ ଆମେ ତାଙ୍କୁ ଆକ୍ସେସ୍ କରିପାରୁଛୁ ଏବଂ ଯେଉଁ IT platform ମାଧ୍ୟମରେ ତାକୁ ଆକ୍ସେସ୍ କରୁଛୁ, ଆମେ ତାର ସୁଫଳ ପାଉଛୁ ଏବଂ ଯେଉଁ ଡିମାଣ୍ଡ ସପ୍ଲାଏ ଗ୍ୟାପ୍ ରହୁଥିଲା ସେଟା କମି କମି ଯିବ ଏବଂ ସେଟା ସମସ୍ତଙ୍କ ପାଇଁ ଭଲ।
ହୁଁ ହୁଁ ଓକେ, ଶ୍ରୀଯୁକ୍ତ ମହାରଣା, ଆମେ ଯଦି ପୂର୍ବ ଭାରତର ଉପରେ ଫୋକସ କରିବା, ତାର ଏମ୍ପ୍ଲୟମେଣ୍ଟ ଏବଂ ତାର ଇନଫ୍ରାଷ୍ଟ୍ରକ୍ଚର କଥା କହିବା, ତାର ୱାର୍କ ପ୍ଲେସ୍ କଥା କହିବା, ଆପଣ କିଭଳି ଦେଖୁଛନ୍ତି ପୂର୍ବ ଭାରତକୁ ନେଇକିନା? କାରଣ ସେଠି ଇନଫ୍ରାଷ୍ଟ୍ରକ୍ଚର ସଫିସିଏଣ୍ଟ ଅଛି?
କାହିଁ ମୁଁ କାହିଁ ଭାବୁନି ଏତେ ଇନଫ୍ରାଷ୍ଟ୍ରକ୍ଚର ସଫିସିଏଣ୍ଟ ଅଛି।
ହୁଁ
ତା ପାଇଁ ଆମକୁ ଗୋଟେ ପ୍ରଫେସନାଲ ୱେରେ କାମ କରିବାକୁ ପଡ଼ିବ।
ହୁଁ ତ କାହା ଉପରେ ଆମେ ଫୋକସ କରିବା ଦରକାର ତାର ଡେଭଲପମେଣ୍ଟ ପାଇଁ?
ବହୁତ ଗୁଡ଼ିଏ ତାର ଡେଭଲପମେଣ୍ଟ ପାଇଁ ଯେଉଁମାନେ ଆଗକୁ ଆସୁଛନ୍ତି, ଯେଉଁମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ଅଛି, ସେମାନେ ଆଉ ଟିକେ ସ୍କିଲ୍ ସେମାନଙ୍କୁ କରିବା ଦରକାର।
ହୁଁ ହୁଁ
ଆପଣଙ୍କର ଯେତେ ଗୁଡ଼ାକ ଇନଷ୍ଟିଚ୍ୟୁଟ୍ ଅଛି, ସେମାନେ ଗୋଟେ ସ୍କିଲ୍ ଇଣ୍ଡିଆ ହଉ କିମ୍ବା ଆପଣଙ୍କର ଜେନେରାଲ ଇନଷ୍ଟିଚ୍ୟୁଟ୍ ହଉ, ସେ ଦୁଇଟା ଯାକ ଜିନିଷ ଅଲଗା।
ହୁଁ ହୁଁ ହୁଁ
ସ୍କିଲ୍ ଇଣ୍ଡିଆରେ ଗୋଟେ ପିଲା ପ୍ଲେନ୍ ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇଛି, ସେ ଗ୍ରାଜୁଏସନ୍ ପରେ ସିଏ ଚାହିଁବ ଯେ ମୁଁ ଯାଇ ଗୋଟେ ସ୍କିଲ୍ ଇଣ୍ଡିଆ ପ୍ରୋଗ୍ରାମ କରିବି, ସେଇଟା ଠିକ୍ ନୁହେଁ।
ହୁଁ ହୁଁ
ଗୋଟେ ପ୍ରଫେସନାଲ କୋର୍ସ ଜଣେ କରିବା ହେଉଛି ନିହାତି ଜରୁରୀ। ଗୋଟେ ସ୍କିଲ୍ ଯେଉଁମାନଙ୍କ ପାଖରେ ଫିନାନ୍ସିଆଲ ୱିକ୍ ମାନେ ଅଛନ୍ତି, ସେମାନେ ସ୍କିଲ୍ ଇଣ୍ଡିଆ କଲେ କ'ଣ ହେବ ନା ସେମାନେ ଆଗକୁ ଯାଇପାରିବେ।
ହୁଁ
ବର୍ତ୍ତମାନ ରହିଲା ଭିତ୍ତିଭୂମି କଥା।
ଓକେ ହୁଁ
ଆପଣ ଦେଖନ୍ତୁ, କିଛି ଇନଷ୍ଟିଚ୍ୟୁଟ୍ ଅଛି ଯେଉଁମାନେ କି ବହୁତ ପୁରୁଣା ଇନଷ୍ଟିଚ୍ୟୁଟ୍ ଅଛନ୍ତି, ସେମାନଙ୍କ ପାଖରେ ଯଦି ଗଭର୍ଣ୍ଣମେଣ୍ଟର ଆଉ ଟିକେ ପ୍ରୋତ୍ସାହନ ମିଳିବ, ସେମାନେ କାହିଁକି ସେମାନେ ଏତେ ଆଗକୁ ଯାଇପାରୁନାହାନ୍ତି?
ହୁଁ
ଯଦି ଗଭର୍ଣ୍ଣମେଣ୍ଟ ତାଙ୍କ ପାଖକୁ କିଛି ଆକ୍ଟିଭିଟିସ୍ କରିବା। ୟା ଦ୍ୱାରା କ'ଣ ହେବ ନା, ସେମାନଙ୍କର ସ୍କିଲ୍ ବଢ଼ିଲେ ଅଲ୍ ଓଡ଼ିଶାରେ ଆଉ ଅଲ୍ ଇଣ୍ଡିଆରେ ଯେତେ ଗୁଡ଼ାକ ଇନଷ୍ଟିଚ୍ୟୁଟ୍ ଅଛି ତା ସାଙ୍ଗରେ ଟକ୍କର ଦେବାର କାପାସିଟି ଅଛି ଓଡ଼ିଶାବାସୀଙ୍କର। ଏତେ ଗୁଡ଼ା ଇନଷ୍ଟିଚ୍ୟୁଟ୍ ଅଛି, ଦେଖନ୍ତୁ ଆମ ପୂର୍ବ ଭାରତରେ ଏତେ ଭଲ ଇନଷ୍ଟିଚ୍ୟୁଟ୍ ଅଛି ଯେଉଁମାନେ ବାହାରୁ ଆସିକି ପଢ଼ୁଛନ୍ତି, କାହିଁକି ନା ସେମାନଙ୍କ ପାଖରେ ଭିତ୍ତିଭୂମି ଅଛି, ନଲେଜ ଅଛି, କ୍ୱାଲିଟି ଅଛି, ସବୁ ଜିନିଷ ଏଭ୍ରିଥିଙ୍ଗ is here. କିନ୍ତୁ ତା ଭିତରେ ଯେତେବେଳେ ଆମେ ସ୍କିଲ୍ ଇଣ୍ଡିଆ କଥା ଚିନ୍ତା କରିବା, ସ୍କିଲ୍ ଇଣ୍ଡିଆରେ ଗୋଟେ ପିଲା ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟଟା ସଦାବେଳେ ସ୍କିଲ୍ ଇଣ୍ଡିଆ କଲେ ସେ ଆଗକୁ ଯାଇପାରିବ, କିନ୍ତୁ ଗୋଟେ ପ୍ରଫେସନାଲ କୋର୍ସ ଯଦି ଗୋଟେ ଜେନେରାଲ ପିଲା କରିକି ଆଗକୁ ଯିବ ସେ ତାଠୁ ବେଟର କରିପାରିବ। ଯୋଉଟା ମିଷ୍ଟର ସାହୁ କହିଲେ, ଆପଣଙ୍କର ଗୋଟେ ପିଲା ଇଞ୍ଜିନିୟର କମ୍ପ୍ଲିଟ୍ କରୁଛି, ଗୋଟେ ସ୍କିଲ୍ ଇଣ୍ଡିଆ 20,000 ଟଙ୍କା ଏକା ଇନକମ୍ କରୁଛି, ମ୍ୟାଟର ସେଟା ନୁହେଁ। ମ୍ୟାଟର ହେଉଛି ଯଦି ଗୋଟେ ପିଲା ଇଞ୍ଜିନିୟର ମୁଣ୍ଡରେ ପଶିଯିବ ଯେ ମୁଁ ବି ସ୍କିଲ୍ ଇଣ୍ଡିଆ କରି ଯଦି ମୁଁ ସେତିକି ଟଙ୍କା ଇନକମ୍ କରିପାରୁଛି, ତାହେଲେ ମୁଁ ଇଞ୍ଜିନିୟର କରିବା କ'ଣ ଦରକାର ଥିଲା? ତେଣୁ ଗୋଟେ
ତ ସ୍କିଲ୍ ଆଇଡେଣ୍ଟିଟି ଯୋଉଟା କୁହାଯାଏ, ଆମର ନିଜର ସ୍କିଲ୍ଟାକୁ ନିଜେ ଜାଣିବା ଦରକାର।
ବାସ୍ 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 ବାସ୍, ନିଜେ ନିଜର ସମସ୍ତଙ୍କ ଭିତରେ ଯେଉଁ ପ୍ରତିଭା ଅଛି ସେ ନିଜେ ଚିହ୍ନିବା ଦରକାର। ଗୋଟେ ପିଲା ପାଖରେ ସେମାନେ ଫାଇନାନ୍ସିଆଲ ୱିକ୍ ଅଛି, ସିଏ ଗୋଟେ ସ୍କିଲ୍ ଇଣ୍ଡିଆ କୋର୍ସ କଲେ ଆଗକୁ ଯାଇପାରିବ। ବଟ୍ ମୋ ପାଖରେ ଫିନାନ୍ସିଆଲ ମୁଁ ଷ୍ଟ୍ରଙ୍ଗ ଅଛି, ମୁଁ ଯଦି ଗୋଟେ ଭଲ ଇନଷ୍ଟିଚ୍ୟୁଟ୍ରୁ ପାସ୍ ଆଉଟ୍ ହେବି ତାହେଲେ ମୁଁ ଆଗକୁ ଯାଇପାରିବି। ବର୍ତ୍ତମାନ ଆପଣ ଦେଖନ୍ତୁ, ସବୁଠୁ ଏତେ ଏମ୍ପ୍ଲୟବିଲିଟି ଆପଣଙ୍କ ପାଖରେ ଅଛି, ଆମେ କହୁଛେ ଏମ୍ପ୍ଲୟମେଣ୍ଟ ନାହିଁ, କିନ୍ତୁ ଏମ୍ପ୍ଲୟମେଣ୍ଟ ଦେଖନ୍ତୁ, ହୋଟେଲ ମ୍ୟାନେଜମେଣ୍ଟ ଯଦି ଗୋଟେ ପିଲା କୋର୍ସ କରିବ ସିଏ କେବେ କୋଉଠି ହାରିବନି, କାରଣ ତା ପାଖରେ ଏତେ ଏମ୍ପ୍ଲୟି ରହିବ, ମାନେ ତାର ପ୍ଲେସମେଣ୍ଟ ସେକ୍ଟର ଏତେ ଭାଷ୍ଟ ଅଛି, ଆଉ ସେତେ ନିଯୁକ୍ତିର ସୁଯୋଗ ଏତେ ଅଧିକା ଅଛି। ଗୋଟେ ପିଲା ଯଦି ତାର ନିଜର ସିଭି ଗୋଟେ ଯେକୌଣସି ସାଇଟ୍ରେ ଯାଇକି ମାନେ ବାଥରୁମ୍ ଯିବ, ଆସିବା ଭିତରେ 4-5ଟା ତାର ପାଖରେ ପ୍ଲେସମେଣ୍ଟ ଥିବ। ତେଣୁ ପିଲା ଚିହ୍ନିବା ଦରକାର ଯେ ମୁଁ କ'ଣଟା କରିବି, ମୋ ଲାଇଫଷ୍ଟାଇଲ୍ କ'ଣ ହେବ ଆଉ କ'ଣ
ପିଲାମାନଙ୍କୁ ନିଜର ସ୍କିଲ୍ଟା ଆଇଡେଣ୍ଟିଫିକେସନର ଆବଶ୍ୟକତା ରହିଛି।
କରିବାର ଅଛି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ରାଜୀବ ସାହୁ ଥିଲେ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥିଲେ ଏବଂ ଦିଲ୍ଲୀପ ମହାରଣା ଥିଲେ ଆମ ସହିତ, ଉଦ୍ୟୋଗପତି, ଆଲୋଚନା କରୁଥିଲେ ଆମ ସହିତ। ତେବେ ଦକ୍ଷତା ବିକାଶ କ୍ଷେତ୍ରରେ ଯଦି ଆମେ କହିବା, ତେବେ ଦକ୍ଷତା ବିକାଶ ପିଲାମାନଙ୍କୁ ବା ୟୁଥ୍ ମାନେ ଯେଉଁ ଆମର ରହିଛନ୍ତି, ମହିଳାମାନେ ଯେଉଁ ଆମର ରହିଛନ୍ତି, ସେମାନଙ୍କୁ କେବଳ ଯେ ସ୍ୱାବଲମ୍ବୀ କରିବା ତାହା ନୁହେଁ, ସ୍ୱାଭିମାନ ଏବଂ ସମ୍ମାନ ମଧ୍ୟ ଦେବ। ତେବେ ସମୟ ସରିଛି, ଆମର ଡିସ୍କସନକୁ ଏଇଠି ରଖିବା। ନମସ୍କାର।